Hello guys, welcome back to my YouTube channel Fun with SI Niharika. ତ ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କିଛି ଜଣ ମୋତେ କ୍ୱେଶ୍ଚିନ୍ ବହୁତ ପଚାରୁଛନ୍ତି, ଦିଦି ଆପଣ କ'ଣ ରଖିଥିଲେ +3 ଅନର୍ସ, କ'ଣ ରଖିଥିଲେ, ଆମେ କେଉଁଟା ରଖିଲେ ଭଲ ହେବ, କ'ଣ ହେଲେ ଭଲ ହେବ, ଆପଣଙ୍କ ମାର୍କସ୍ କେତେ ଥିଲା, କ'ଣ କୁହନ୍ତୁ। ତ ସେଥିପାଇଁ ମୋ ବିଷୟରେ କିଛିଟା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଦେଉଛି। ତ ମୋର ସ୍କୁଲିଂ ଥିଲା ଲଳିତଗିରି ହାଇସ୍କୁଲ, ଦେନ୍ ତାପରେ ଲଳିତଗିରି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଦେନ୍ ତାପରେ ମୋର ଯେତେବେଳେ ମୁଁ 10th pass କଲି, ମୋର 10thରେ ଥିଲା 85.16 percentage ଥିଲା। ତାପରେ ଦେନ୍ ମୁଁ ଯେହେତୁ ଆମର କିଏ ଚଳିବା ଏତେ ଭଲ ନଥିଲା, ତେଣୁ ମୁଁ ବାହାରେ ଯାଇକି ପଢ଼ିବା, ହଷ୍ଟେଲରେ ରହିକି ପଢ଼ିବା, ଆଫୋର୍ଡ଼ କରିବା ତା'ର ପେମେଣ୍ଟ ମୋ ପାଇଁ ସମ୍ଭବ ନଥିଲା। ସେଥିଲାଗି ମୁଁ ଆମ ଭଲ ମାର୍କ ରଖିଥିଲେ ବି ସୁଦ୍ଧା ମୁଁ କୌଣସି ବଡ଼ କଲେଜରେ ଯାଇକି ପଢ଼ି ପାରିନଥିଲି। ଇଚ୍ଛା ତ ବହୁତ ବଡ଼ କଲେଜରେ ପଢ଼ିବାର ଥିଲା, ବଟ୍ ପଢ଼ି ହେଲାନି। ଯାହା ବି ହେଉ, ଭଗବାନଙ୍କର ଯେଉଁଟା ଇଚ୍ଛା ସେଇଟା ହିଁ ହୁଏ। ତ ମୋର 10th ଥିଲା, 10th pass କଲା ପରେ ଦେନ୍ ତାପରେ ମୁଁ ଆମ ଘର ପାଖଠୁ 5 କିଲୋମିଟର ଦୂରରେ ଗୋଟେ କଲେଜ ଅଛି, ଯେଉଁଟାକି ଆମର ସାହସପୁର କଲେଜ, ଯେଉଁଟାକୁ ଆମେ କହୁଛେ ସାହସପୁର ଗଭର୍ଣ୍ଣମେଣ୍ଟ କଲେଜ। ଏବେ ବର୍ତ୍ତମାନ ଏଇଟା ଯଦି ଯେଉଁମାନେ ବାଲିଚନ୍ଦ୍ରପୁର ଏରିଆ ପିଲା ସେମାନେ ଜାଣିଥିବେ। ତ ସେଇ କଲେଜରେ ମୁଁ ମୋର +2 କରୁଥିଲି। ମୁଁ +2 ବି ବହୁତ କଷ୍ଟରେ କରିଛି। ନିଜର ତ ବହୁତ ମାନେ ଯେଉଁ କୁହନ୍ତିନି ଷ୍ଟ୍ରଗଲ୍ ଷ୍ଟୋରି ଅଛି, ବଟ୍ ସେସବୁ କେବେ ଅଲଗା ଏକ ଭିଡ଼ିଓରେ କହିବି କ'ଣ ସବୁ କଷ୍ଟ ହେଇଥିଲା ପଢ଼ା କ୍ୟାରିୟରରେ। ତ ସେତେବେଳେ ମୁଁ +2ରେ ମୋର PCMB ଥିଲା, that means physics, chemistry, math, biology. ମୋର ଷ୍ଟାଟିଷ୍ଟିକ୍ସ ନଥିଲା, ବାୟୋଲୋଜି ଥିଲା। ତ ମୋର +2 ମୁଁ ସେଇଠି ପଢ଼ିଛି। ଏତେ ବି ନଥାଏ କିଛି ଫ୍ୟାସିଲିଟିଜ୍, ଏତେ ନଥିଲା କିଛି କୋଚିଂ ଏକ୍ସଟ୍ରା ହେବା କିମ୍ବା ୟୁଟ୍ୟୁବ୍ ବି ସେତେବେଳେ ଏତେ ଆମ ବେଳେ ଇମ୍ପ୍ରୁଭ୍ ନଥିଲା ଯେ ତୁମେ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଏମିତି ଏବେ ଯେମିତି ଆପଣ ୟୁଟ୍ୟୁବ୍ରେ ଘରେ ପଢ଼ିକି ଜଣେ ଚାକିରି ପାଇଯାଉଛି, ଜଣେ ନିଟ୍ କ୍ରାକ୍ କରିଦେଉଛି, ମାନେ ବହୁତ କିଛି ଜିନିଷ ହେଇପାରୁଛି, ଯେଉଁଟାକି ଆମ ସମୟରେ ସେଇଟା ନଥିଲା। ତ ଯାହା ବି ସେଇ କ୍ଲାସ୍ ରୁମ୍ରେ ଯାହା ବି କୋଚିଂରେ ଟିକେ ପଢ଼ାନ୍ତି, ସେଇଆକୁ ବାସ୍ ଯେଉଁ ଦେଢ଼ ଘଣ୍ଟାର କୋଚିଂ ଟାଇମ୍, ସେଇ ତାରି ଭିତରେ ଯାହା ପଢ଼ିକି ରଖିବା କଥା। ତ +2ରେ ମୋର 70.33 percentage ଥିଲା। ଆଉ ବହୁତ 3, 4, 5 ମାର୍କରୁ ମୁଁ ଲ୍ୟାପଟପ୍ ପାଇନଥିଲି। ମୋତେ ବହୁତ ମନ ଦୁଃଖ ହେଇଥିଲା। ଏଇଟା ଗୋଟେ ଲାଇଫ୍ର ମୋର ଅଫସୋସ ରହିବ। ଆମର ଯେଉଁ ଗଲା ଯେଉଁ ଡିଷ୍ଟ୍ରିକ୍ଟ, ତା'ର କଟ୍ ଅଫ୍ରୁ 4-5 ମାର୍କ କମ୍ ଥିଲା, ଯେଉଁଟା ମୁଁ ଲ୍ୟାପଟପ୍ ପାଇପାରିନଥିଲି। ସେ ସମୟରେ ବହୁତ ମନ ଦୁଃଖ ହୋଇଥିଲା, ସେଇଟା ମୋତେ ବହୁତ ଆଘାତ କରିଥିଲା। ଦେନ୍ ମୁଁ ତାପରେ +2 କଲା ପରେ ଭାବିଲି କ'ଣ କରିବି। ମାନେ ବହୁତ +2 ପରେ ଆପଣଙ୍କର ବହୁତ ବାଟ ଖୋଲିଯାଏ ଆକ୍ଚୁଆଲି। କିଏ କହିବ ମୁଁ ନିଟ୍ କରିବି, ଆଇଜର୍ ନାଇଜର୍, କିଏ କହିବ ମୁଁ ଜେଇ ମେନ୍ସ ଦେବି। ବହୁତ ଗୁଡ଼ିଏ ବାଟ ଥାଏ ମାନେ ସେ ସମୟରେ ଓ ଜେଇ ତ ବହୁତ ଗୁଡ଼ିଏ ଜିନିଷ ଅଛି। ବଟ୍ ମୁଁ ସେସବୁ କିଛି ଭାବିନଥିଲି, because ମାନେ ଯେଉଁ ନଥାନ୍ତି ପଛରେ ଗାଇଡ଼୍ କରିବାକୁ ଜଣେ, ଯଦି ଆପଣଙ୍କ ପଛରେ କିଏ ଜଣେ ଆପଣଙ୍କୁ ଗାଇଡ଼୍ କରିବାକୁ ଥିବ, ତାହେଲେ ଆପଣ ଜାଣିପାରିବେ କେଉଁ ବାଟରେ ଯିବା, କେଉଁ ରୁଟ୍ରେ ଯିବା, ନର୍ସିଂ କରିବା, ଏସବୁ ଜିନିଷ ବହୁତ ଗୁଡ଼ିଏ ଜିନିଷ ଥିଲା। ବଟ୍ ମୁଁ ଜାଣିନଥିଲି କିଛି ଜିନିଷ ଏ ବିଷୟରେ। ଆଉ ସେତେବେଳେ ଫୋନ୍ ବି ନଥିଲା। ଏବେ ଥିଲେ ଆପଣ ସ୍ମାର୍ଟଫୋନ୍, ଆଣ୍ଡ୍ରଏଡ଼୍ ଫୋନ୍ ସମସ୍ତେ ଧରୁଛନ୍ତି। ସେ ସମୟରେ ଫୋନ୍ ବି ନଥିଲା ପାଖରେ, କିଛି ବି ନଥିଲା। ତ ନିଜ ବୁଦ୍ଧିରେ ଯାହା ଯେମିତି କରିବା କଥା। ଘରେ ବି ସେମିତି ନଥିଲେ ଯେ କିଏ ଯିଏ କହିପାରିବେ ଏଇ ଜିନିଷଟା ଭଲ ହେବ, ସେଇ ଜିନିଷଟା ଭଲ ହେବ। ତ ମୋତେ ହିଁ ଘରେ ମୋ ନିଜ ଡିସିସନ୍ରେ ନିଜ ପାଇଁ କରିବାକୁ କିଛି ପଡ଼ୁଥିଲା। ତ ସେଥିଲାଗି ମୁଁ ଭାବିଥିଲି +2 ପରେ +3 କରିବି, because ମୋତେ ସବୁବେଳେ ଗୋଟେ ଜିନିଷ ହିଁ ଲାଗେ, ଯଦି ମୁଁ ଘରେ ରହିକି ପାଠ ପଢ଼ିପାରୁଛି, ଦେନ୍ ତାପରେ ତାହେଲେ ମୁଁ ଟ୍ୟୁସନ୍ କରିକି କିଛି ମୋ ସୋର୍ସ ଅଫ୍ ଇନକମ୍ରୁ ପାଠ ପଢ଼ିପାରିବି। ଯଦି ମୁଁ କୁଆଡ଼େ ବାହାରକୁ ଯାଉଛି, ତାହେଲେ ମୋ ହଷ୍ଟେଲ୍ ଫିସ୍ ଏସବୁ କେହି ଦେଇପାରିବେନି, ଯେଉଁଟା ପାଇଁ ମୁଁ ଜମା ବାହାରେ ରହିକି ପଢ଼ିବାକୁ ଇଚ୍ଛା ପ୍ରକାଶ ହିଁ କରେନି। ଯାହା ବି ଘର ପାଖରେ ଥିବ, ସେଥିରେ ହିଁ ପାଠ ପଢ଼ିକି କେମିତି କିଛି କରିପାରିବି, ସେଇଆ ସବୁବେଳେ ଭାବୁଥିଲି। Because ଘରୁ ବାହାରକୁ ଗଲେ ମୋତେ ଘରେ ପାଠ ପଢ଼ିବା, ବାହାରେ ପଢ଼ିବା ପାଇଁ କିଏ ପଇସା ଦେବ? ତ ଏଇ ଜିନିଷଟା ମୋ ମାଇଣ୍ଡରେ ସବୁବେଳେ ଷ୍ଟ୍ରାଇକ୍ କରେ। ଘରେ ସେତିକି ସପୋର୍ଟ ସିଷ୍ଟମ୍ ଆମର ନଥିଲେ ଯେ, because ଆମେ ଚାରି ଝିଅ, ପୁଣି ବାବା ଫାର୍ମର, ମା ହାଉସ୍ ୱାଇଫ୍, ମୋ ଜେଜେମା ବି ବହୁତ କଷ୍ଟ କରନ୍ତି, ଆମମାନଙ୍କ ପାଇଁ ବହୁତ କଷ୍ଟ କରିଛନ୍ତି। ଆଜି ଯାହା ବି ହେଇଛୁ ଆମେ ମୋ ଜେଜେମା ଆଉ ମାଆଙ୍କ ପାଇଁ ହେଇଛୁ। ନୋ ଡାଉଟ୍ ବାପାଙ୍କର ବି ହାତ ଅଛି, ବଟ୍ ଜେଜେମା ଆଉ ମା ବୋଉ କି ବହୁତ ପରିଶ୍ରମ କରିଛନ୍ତି ଆମମାନଙ୍କ ପାଇଁ। ସେଇଟା ମୋତେ ବହୁତ ଲାଗେ, because ଯେହେତୁ ଆପଣ ନିଜେ ବୁଝିପାରୁଥିବେ, ଚାରି ଚାରିଟା ଝିଅ, ସେମାନଙ୍କୁ ପାଠ ପଢ଼ାଇବା, ବଡ଼ ମଣିଷ କରିବା, ସେ ପୁଣି ଗୋଟେ ଚାଷରୁ ଏତେ ସୋର୍ସ ଅଫ୍ ଇନକମ୍ ନେଇକି କରିବା, it's not easy. ଏଇଟା ଇଜି ନୁହେଁ ସମସ୍ତଙ୍କ ପାଇଁ, because ଆମେ ସମସ୍ତେ ପଢ଼ୁଥିଲୁ ସେ ଟାଇମ୍ରେ, because ନାନୀର ହେଇଯାଇଥିଲା +3। ମୁଁ ଯେତେବେଳେ +3 ଫାର୍ଷ୍ଟ ଇୟର୍ ଜଏନ୍ କଲି, ନାନୀଙ୍କର ମ୍ୟାରେଜ୍ ବି ହେଇଗଲା। ବହୁତ କମ୍ ଏଜ୍ରେ ନାନୀଙ୍କର ମ୍ୟାରେଜ୍ ବି ହେଇଯାଇଥିଲା। ମାନେ ଏଇ ଯେଉଁ ପ୍ରଥା ସବୁ ଚାଲି ଆସିଛି ନା, ଘରେ ଚାରି ଚାରିଟା ଝିଅ ହେଲେ ଘରେ ବାପା ମାଆଙ୍କୁ ବୋଝ ଲାଗେ ବହୁତ କି କେମିତି ସେମାନେ କେମିତି ତାଙ୍କର ମ୍ୟାରେଜ୍ କରିଦେବା, ଜଲ୍ଦି ମ୍ୟାରେଜ୍ କରିଦେଲେ ସେମାନଙ୍କର ମାନେ ଲାଗେ ତାଙ୍କ ବୋଝଟା ହାଲକା ହେଇଗଲା ବହୁତ।
ତ ସେଇ ଟାଇମ୍ରେ ସେଇ ଜିନିଷଟା ଥିଲା। ସେମିତି ହିଁ ହୁଏ ଆକ୍ଚୁଆଲି, ଯଦି ଆପଣମାନଙ୍କ ପାଖରେ ସେତିକି ପଇସା ନଥିବ, ବାପା ମା' ସେଇଟା ବାପା ମାଆଙ୍କ ଜାଗାରେ ରହିକି ଆକ୍ଚୁଆଲି ଆମେ ବୁଝି ହୁଏ କି ଯଦି ବାପା ମା' ସେଇଟା ବାପା ମାଆଙ୍କ ଜାଗାରେ ରହିଲେ ହିଁ ବୁଝି ହେବ, because ବାପା ମା' ବି ସେ ପ୍ରେସର୍ ନେଇକି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ବଡ଼ ମଣିଷ କରୁଛନ୍ତି। ତ ସେମାନେ ଭାବୁଥିବେ ଚାରି ଚାରି ଜଣ ଝିଅ ଅଛନ୍ତି, କେମିତି ତାଙ୍କୁ ମଣିଷ କରିବା, ଆଗକୁ ପାଠ ପଢ଼ାଇବା। ତ ସେଇଟା ତାଙ୍କ ପାଇଁ ଡିଫିକଲ୍ଟ। ମୁଁ ବି ସେମାନଙ୍କ ଜାଗାରେ ରହିକି ବୁଝିପାରୁଛି। ତ ଏତେ ଯେହେତୁ ଆମେ ଏତେ ମଧ୍ୟବିତ୍ତ କହିଲେ ବି କମ୍ ହେବ, ତ ବହୁତ ହି ଚଳିବା କଷ୍ଟ ଆମର ଥାଏ, ମାନେ ବହୁତ କଷ୍ଟରେ ପାଠ ପଢ଼ିଛୁ। ତ ସେଥିରେ ମୁଁ +2 ସାରିଲି। ତାପରେ ମୁଁ ଭାବିଲି ମୁଁ +3 କରିଦେବି। +3 କରିବି, କେଉଁ କଲେଜରେ କରିବି? ତ ଡାଉଟ୍, 70.33% ଅଛି, ତ କେଉଁ କଲେଜରେ ନେବେ ନ ନେବେ, ପରସେଣ୍ଟେଜ୍ ଅନୁସାରେ ସେତେବେଳେ ସିଲେକ୍ସନ୍ ହେଇକି କେଉଁ କଲେଜଟା, ସେ କଲେଜ ହେବ କି ନ ହେବ। ତ ଫାର୍ଷ୍ଟ ମୋର ଆସିଥିଲା ଚଣ୍ଡିଖୋଲ କଲେଜ, ବାବା ଭୈରବାନନ୍ଦ କଲେଜ। ସେତେବେଳେ ସେ ଅଟୋନମସ୍ ହେଇନଥିଲା, ବଟ୍ ବହୁତ ମନ ଦୁଃଖ ହେଲା, because ମୋତେ କେନ୍ଦ୍ରାପଡ଼ାରେ ପଢ଼ିବାର ଥିଲା। ବଟ୍ ମୋର କେନ୍ଦ୍ରାପଡ଼ା ପଛରେ, ମାନେ thanks two ଗଡ଼୍, ମୋର ସେଇଟା ପଛରେ ଆସିଲା। ତାପରେ ମୁଁ ଫାର୍ଷ୍ଟ ଆଡ଼ମିସନ୍ କଲି ଚଣ୍ଡିଖୋଲରେ। ଦେନ୍ ତାପରେ ମୋର ସ୍ପଟ୍ ଆଡ଼ମିସନ୍, ଯେଉଁ ଟାଇମ୍ରେ ଆପଣ ଜାଣିଥିବେ ସାରଥୀ ବାବାଙ୍କ କେସ୍ ବହୁତ ହାଇଲାଇଟେଡ଼ ହେଇଥିଲା, ସେଇ ସମୟରେ ମୋର ସ୍ପଟ୍ ଆଡ଼ମିସନ୍ ହେଇଥିଲା କେନ୍ଦ୍ରାପଡ଼ା। ଆଉ thanks two ଗଡ଼୍, ମୋତେ କେମିଷ୍ଟ୍ରି ଅନର୍ସ ବି ମିଳିଥିଲା, because ମୋର ବହୁତ ଇଚ୍ଛା ଥିଲା କେମିଷ୍ଟ୍ରି ପଢ଼ିବାକୁ। ମ୍ୟାଥ୍ ପ୍ରତି ମୋର ଇଣ୍ଟରେଷ୍ଟ ନଥିଲା, ମ୍ୟାଥ୍ ମୋର ଅନର୍ସ ମୋତେ ଇଣ୍ଟରେଷ୍ଟ ନଥିଲା। ତ ମୋତେ କେମିଷ୍ଟ୍ରି ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା, because ମୁଁ ଯେବେଠୁ +2 ପଢ଼ୁଥାଏ, ଆମର ଜଣେ କେମିଷ୍ଟ୍ରି ସାର୍ ଥିଲେ, ସେ ସବୁବେଳେ କହନ୍ତି, "Chemistry is royal subject, is royal subject." ତ ମୋତେ ବହୁତ କେମିଷ୍ଟ୍ରି ଉପରେ ଭଲ ପାଇବା ହେଇଯାଇଥିଲା। ତ ମୋର ବହୁତ ଇଚ୍ଛା ଥିଲା କି chemistry, and thanks to God, ମୋର କେମିଷ୍ଟ୍ରି ଫାର୍ଷ୍ଟ ଏମିତି ହେଉଥିଲା କି ଆଗେ ଫାର୍ଷ୍ଟ ସିଲେକ୍ସନ୍ ହେଉଥିଲା, ଦେନ୍ ତାପରେ ଅନର୍ସ ସିଲେକ୍ସନ୍ ହେଉଥିଲା। ତ ଆମକୁ ଫାର୍ଷ୍ଟ ସିଲେକ୍ସନ୍ କଲେ କି ତୁମେ କେନ୍ଦ୍ରାପଡ଼ା କଲେଜ ସିଲେକ୍ଟ ହେଲ। ଦେନ୍ ତାଙ୍କର ବଡ଼ ସେମିନାର ହଲ୍ ଅଛି, ଯେଉଁମାନେ କେନ୍ଦ୍ରାପଡ଼ାରେ ପଢ଼ୁଥିବେ ସେମିତି ବଡ଼ ସେମିନାର ଗୋଟେ ହଲ୍ ଅଛି, ସ୍କ୍ରିନ୍ ଉପରେ ଚାଲୁଥିବ, ଗୋଟେ ଗୋଟେ ପିଲାଙ୍କୁ ଡାକୁଥିବେ, ଗୋଟେ ଗୋଟେ ସିଟ୍ କଟି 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 ଯାଉଥିବ, ଏମିତି ସ୍କ୍ରିନ୍ ଉପରେ ରୋଲ୍ ହେଇକି ଦେଖାହେଉଥିବ। କେମିଷ୍ଟ୍ରି 63 ସିଟ୍, 63 ଗୋଟେ ଗୋଟେ ପିଲା କଲେକ୍ସନ୍ ହେଇଗଲେ ତାଙ୍କର ଗୋଟେ ଗୋଟେ ସିଟ୍ କମି କମି ଯାଉଥିବ। ତ ମୁଁ ଖାଲି ଠାକୁରଙ୍କୁ, ପ୍ରଭୁ ମୋ ପାଇଁ ଥାଉ, ମୋ ପାଇଁ ଥାଉ। ଆଣ୍ଡ ଯେତେବେଳେ ମୁଁ ଗଲି, ମୋ ନାଁ ଯେତେବେଳେ ଡାକିଲେ, ମୁଁ ଗଲି, ମୋ ପଛରେ ବି ଆହୁରି ଛଅଟା। ମୁଁ ଯେତେବେଳେ ଫାର୍ଷ୍ଟ ପଚାରିଲେ, କେଉଁ ଅନର୍ସ ନେବେ ଆପଣ, ମୁଁ କହିଲି କି କେମିଷ୍ଟ୍ରି। ତାପରେ ସେତେବେଳେ କେମିଷ୍ଟ୍ରି ଆଉ କିଛି କହିଲେନି, କେମିଷ୍ଟ୍ରି ଉପରେ ଟିକ୍ ବୁଲିଲି। ମୁଁ ତ ଭାବିଲି କି ଅଛି, କେମିଷ୍ଟ୍ରି ଅନର୍ସ ଅଛି ତାହେଲେ। ତ ମୁଁ ବହୁତ ଖୁସି ହେଇଯାଇଥିଲି। ତାପରେ ମୁଁ ଦେଖିଲା ମୋ ପରେ ବି ଆହୁରି ପାଞ୍ଚ ଛଅଟା ପିଲା ଥିଲେ ଯେଉଁମାନେ କେମିଷ୍ଟ୍ରି ଅନର୍ସ ନେଇକି ପାଠ ପଢ଼ିଲେ। ତ ସେ ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା ବହୁତ। ଆଉ ମୋତେ ବାବା ଯେଉଁ ଜାଗାକୁ ନେଇକି ଯାଆନ୍ତି, ଥରେ ହିଁ ଦେଖାନ୍ତି, ଆଉ ନେଇକି ଯାଆନ୍ତିନି। ତ ବାବା କେନ୍ଦ୍ରାପଡ଼ା ବି ଯେତେବେଳେ ମୁଁ, because ମୁଁ ଘରେ ହିଁ ପଢ଼ିଛୁ, କେବେ ଚାନ୍ସ ମିଳିନି ସେମିତି ବାହାରକୁ ଯିବା, ବାହାରେ ଯାଇକି ପାଠ ପଢ଼ିବା କି ବାହାରେ କିଛି ଯାଇ କରିବା, ବୁଲିବା, ସେମିତି ଆମକୁ କୁଆଡ଼େ ବି ଆମକୁ ନେଇନାହାନ୍ତି। ତ ଆମେ ଘରେ ହିଁ ରହୁ। ତ କେନ୍ଦ୍ରାପଡ଼ା ବି ଯେତେବେଳେ ଗଲି, ଫାଷ୍ଟ ଗଲି, ବାଲିଚନ୍ଦ୍ରପୁର ପଢ଼ିଲି ଯେତେବେଳେ ବି ଫାଷ୍ଟ ଗଲି। ତାପରେ ଦେନ୍ ବାଲିଚନ୍ଦ୍ରପୁର ସାଇକେଲିଂ ଯାଇ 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 ଏତେ ଅଭ୍ୟାସ ହେଇଗଲା ଯେ ମାନେ ଚିଡ଼ା ଲାଗିଲା ତାପରେ। ସେମିତି କେନ୍ଦ୍ରାପଡ଼ା ବାବା ଥରେ ନେଇକି ଯାଇଥିଲେ ଆଡ଼ମିସନ୍ ଦିନ, ତାପରେ ଆଉ ଗଲେନି। ମୁଁ ନିଜେ ହିଁ ସବୁଦିନ ଗଲି। ଆଉ ବସ୍ ରୁଟ୍ ସେତେବେଳେ ଥିଲା, ବସ୍ରେ ଯିବା ଆସିବା କରିବାଟା ମାନେ ବହୁତ ଡିଫିକଲ୍ଟ ଲାଗେ। ତ ଥରେ ହିଁ ଯାଇଥିଲେ ବାବା ନେଇ ଛାଡ଼ିବାକୁ, ତାପରଠୁ ମୁଁ ଗଲି। ତ ଯେତେବେଳେ ମୋର କେମିଷ୍ଟ୍ରି ଅନର୍ସ ନେଲି, ବହୁତ ବଢ଼ିଆ ଏକ୍ସପିରିଏନ୍ସ ମୋର କେନ୍ଦ୍ରାପଡ଼ାରେ ଅଛି, ମୁଁ କେବେ ଭୁଲି ପାରିବିନି। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ମୋତେ ବହୁତ କିଛି ଦେଇଛି। ମୁଁ ଯାହା ନଲେଜ୍ ଗେନ୍ କରିଛି, ମୋତେ ମୁଁ ଶ୍ରେୟ ମୁଁ ସେ କଲେଜକୁ ହିଁ ଦେବି, ସାର୍ମାନଙ୍କୁ ଦେବି। ବହୁତ ଭଲ ପଢ଼ାନ୍ତି ସମସ୍ତେ। ଆଉ ମୁଁ ତ ଇଭେନ୍ ଏକ୍ସଟ୍ରା ଅନର୍ସ ଟ୍ୟୁସନ୍ ବି କେବେ ଯାଇନି। କଲେଜରେ ଯାହା ପଢ଼ା ହୁଏ, କ୍ଲାସ୍ରେ ଯାହା ପଢ଼ା ହୁଏ, ଡେଲି ବେସିସ୍ରେ କ୍ଲାସ୍ କରୁ, ସେଇଆକୁ ନୋଟ୍ସ ବନାଉ, ସେଇଆକୁ ସାର୍ମାନେ ବି ମନା କରନ୍ତି, ଇଭେନ୍ କୁଆଡ଼େ ଯିବା ଦରକାର ନାହିଁ କୋଚିଂ ପିଲା। ବଟ୍ ପିଲା ଏକ୍ସଟ୍ରା ହେଇ ବି ଯାଆନ୍ତି, 2-2.5 ହଜାର, 3,000 ଦେଇକି ଏକ୍ସଟ୍ରା ପେମେଣ୍ଟ କରନ୍ତି। ବଟ୍ ମୁଁ କେବେ ଏକ୍ସଟ୍ରା ପେମେଣ୍ଟ କରିକି କେଉଁଠି କୋଚିଂ ନେଇନି। ଯାହା କଲେଜରେ ପଢ଼ା ହେଇଛି, ସେଇଥିରୁ ହିଁ ପଢ଼େ। ସବୁବେଳେ ଚେଷ୍ଟା କରେ ସେଇଥିରୁ ଜାଣିବା ପାଇଁ ସାର୍। ଆଉ ବହୁତ ନଲେଜେବଲ୍ ସାର୍ସ ମାନେ ସେଠି ଅଛନ୍ତି, ଯେଉଁମାନେ କି ବହୁତ ଭଲ ଭଲ ପାଠ ପଢ଼ାନ୍ତି, ବହୁତ ଭଲ କଥା ବି କୁହନ୍ତି। ତ ମୁଁ ବହୁତ ଲକି କି ମୁଁ ସେ କଲେଜରେ ପଢ଼ିଛି। ମୋତେ ବହୁତ ଖୁସି ଲାଗେ, I feel proud. ତ ଏମିତି କେନ୍ଦ୍ରାପଡ଼ା ଯେତେବେଳେ ଗଲି, ସେତେବେଳେ ମୋର 84% ଥିଲା। ବାକି ଅନର୍ସରେ 84% ଥିଲା। ଯଦି ଏଗ୍ରିଗେଟ୍ ହରିକା ଟୋଟାଲି ଦେଖାଯାଏ, ତାହେଲେ 81% ସମଥିଙ୍ଗ କେତେ ଥିଲା। Thank ଗଡ଼୍, ସେ 3 ବର୍ଷ ବହୁତ ଅସୁବିଧା ଥିଲା, ମାନେ ଅସୁବିଧାରେ ପଢ଼ିଥିଲି, ବଟ୍ ଯାହା ହଉ କ୍ରସ୍ କରିଲା 3 ବର୍ଷ। ଫାର୍ଷ୍ଟ ମୁଁ ଯେତେବେଳେ ଯାଏ ଘରୁ, କେନ୍ଦ୍ରାପଡ଼ା ହେଲାଣି ଆମ ଘରଠୁ 20 କିଲୋମିଟର, 22 କିଲୋମିଟର ଦୂର। ତ ମୁଁ ଘରୁ ଯିବି 2.5 କିଲୋମିଟର, 3 କିଲୋମିଟର ସାଇକ୍ଲିଂ କରିକି। ସାଇକେଲ ଷ୍ଟାଣ୍ଡ ତ କହିବିନି, ପଇସା ଦେଇକି ଆମେ ରଖୁନା, ବଟ୍ ସେଠି ଗୋଟେ ଜାଗା ଯେଉଁଠି ଆମେ ସାଇକେଲ ରଖୁ। ସାଇକେଲରେ ପୁଣି ଆମେ ଷ୍ଟାଣ୍ଡରୁ, କଟିକଟ ବସ୍ ଷ୍ଟାଣ୍ଡରୁ ଯିବୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଯେଉଁଟାକି ଆମ ଘରଠୁ ହେଲାଣି 20 କିଲୋମିଟର ବାଟ। ସେଠି ଆମେ 5 ଟଙ୍କା ଲେଖା, ଯେତେବେଳେ ଆମର ବସ୍ ଫେୟାର୍ ଥାଏ 5 ଟଙ୍କା, ତ ଦେଇକି ଯାଉ। ପୁଣି ଆସିଲା ବେଳେ 5 ଟଙ୍କା, 10 ଟଙ୍କା ଡେଲି ଯିବା ଆସିବା ଖର୍ଚ୍ଚ ହେବ। ମୁଁ 10 ଟଙ୍କାରୁ ସିଙ୍ଗିଲ୍ ଗୋଟେ ଟଙ୍କାଟା ଅଧିକ ଖର୍ଚ୍ଚ କରେନି, because ଜେଜେମା ମୋତେ ଦେଇଥାନ୍ତି ଯେତିକି, ମୁଁ ସେତିକି ହିଁ ଖର୍ଚ୍ଚ କରେ, ବେଶୀ ଅଧିକ ଖର୍ଚ୍ଚ କରେନି। ଜେଜେମା ମୋତେ ଖାଇବାକୁ ବି ଦେଇଥିବେ, ଇଭିନ୍ ମୁଁ ଖାଏନି। ମୁଁ ସବୁବେଳେ ଚେଷ୍ଟା କରେ କେମିତି ପଇସା ମନି କେମିତି ଅଧିକ ସେଭ୍ କରିକି ରଖିବି। ବଟ୍ ମୋତେ ମା' ପାଟି କରନ୍ତି, ଯଦି ଭୋକ ହେଉଥିବ କାହିଁ ଖାଇବୁନୁ, ପଇସା କାହିଁ ରଖୁଛୁ, ଦେହ ଖରାପ ହେବ, ଇଏ ହେବ। ବଟ୍ ମୁଁ ସବୁବେଳେ ଚେଷ୍ଟା କରେ କେମିତି ପଇସାକୁ ସେଭ୍ କରିକି ରଖିବି। ମୋତେ କେବେ ମାନେ ମୁଁ କେବେ ଆଜି ପର୍ଯ୍ୟନ୍ତ ପଇସା ଅଯଥାରେ ୱେଷ୍ଟ କରିନି କେବେ। ମୋତେ ୱେଷ୍ଟ କରିବାକୁ ପଇସା ବିଲକୁଲ ଭଲ ଲାଗେନି, because ମୁଁ ପଇସାର ମୂଲ୍ୟ କ'ଣ ମୁଁ ଜାଣିଛି। ବହୁତ ଅସୁବିଧାରେ ଆମେ ଚଳିଛୁ, ତ ପ୍ରତି ଟଙ୍କାଟାର ବି ମୂଲ୍ୟ ହେଲା ଆମେ ଭଉଣୀମାନେ ବହୁତ ଭାବିଚିନ୍ତିକି ସ୍ପେଣ୍ଡ କରୁଛୁ, ଏଇ ଜାଗାରେ କଲେ ଆମକୁ ଏଇଆ ମିଳିବ, ତ ବହୁତ ଭାବିଚିନ୍ତି କରିକି ଆମେ କରିବାକୁ ପଡ଼େ। ଆଉ ମୁଁ ସେଥିପାଇଁ ବି ବହୁତ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରେ ଯେ ହଁ, କେହି କେହି କହିପାରନ୍ତି ଆଜିକା ଡେଟ୍ରେ କଞ୍ଜୁସ୍, କେହି କେହି କହିପାରନ୍ତି ଇଏ, but no, it's not like କଞ୍ଜୁସ୍। ଆପଣ ଯଦି ଗୋଟେ ପଇସା ଇନକମ୍ କରୁଛନ୍ତି ଆଉ କଷ୍ଟରେ ଇନକମ୍ କରୁଛନ୍ତି, ତାହେଲେ ଆପଣ ତା'ର ମୂଲ୍ୟ ଜାଣିଛନ୍ତି କ'ଣ। ଆପଣଙ୍କର ଟଙ୍କାଟା ଆପଣଙ୍କ ଘର ପାଇଁ, ଆପଣଙ୍କ ଫ୍ୟାମିଲି ପାଇଁ, ଆପଣଙ୍କର ବନ୍ଧୁ ପାଇଁ, ଆପଣଙ୍କର ଭାଇ ଭଉଣୀମାନଙ୍କ ପାଇଁ, ଯିଏ ବି ଆପଣଙ୍କ ସହିତ ରିଲେଟେଡ଼୍ ଅଛନ୍ତି, କନେକ୍ଟେଡ଼୍ ଅଛନ୍ତି, ସେମାନଙ୍କ ପାଇଁ ସେଇ ଜିନିଷଟା କେତେ ଇମ୍ପୋର୍ଟାଣ୍ଟ, ଆପଣ ତାଙ୍କ ପାଇଁ କ'ଣ ଖର୍ଚ୍ଚ କରିବେ ସେଇଟା ଆପଣ ହିଁ ଜାଣିଛନ୍ତି। ଅଯଥାରେ କସ୍ମେଟିକ୍ସ ୟୁଜ୍ କରିବି, ଅଯଥାରେ ଡ୍ରେସେସ୍ ୟୁଜ୍ କରିବି ଯେଉଁଟାକି ମୋ ଦରକାର ବି ନାହିଁ, ମୁଁ ସେ ଜିନିଷ ବିଲକୁଲ କରେନି। ମୋତେ ଭଲ ହିଁ ଲାଗେନି ସେ ଜିନିଷ ଅଯଥାରେ ୱେଷ୍ଟ କରିବା ପଇସା ମନିକୁ, because money ବହୁତ ଭ୍ୟାଲୁଏବୁଲ୍। ମନି ଆପଣଙ୍କୁ ଏମିତି ମାନେ ଏମିତି ଗୋଟେ ଜିନିଷ ଦେବ ଯେଉଁଟାକି ଟାଇମ୍ ଆଉ ମନି ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ଯିଏ ବାଲାନ୍ସ କରି ଚାଲିଲା, ସେ ଜୀବନରେ ବହୁତ ଭଲ ମଣିଷ ହେବ। ତ ମୁଁ ଏଇ ସଜେସନ୍ ଦେବି, କେବେ ବି ଅଯଥା ପଇସା ଖର୍ଚ୍ଚ କରନ୍ତୁନି। ଯେଉଁଠି ନିହାତି ଦରକାର ଅଛି ସେଠି ଖର୍ଚ୍ଚ କରନ୍ତୁ, ବଟ୍ ଅଯଥା କେବେ ବି ଖର୍ଚ୍ଚ କରନ୍ତୁ। ଆଜ୍ ଏ ସଜେସନ୍ ଆପଣ ତାକୁ ନେଇପାରିବେ। ଆପଣ କେତେ ଦୂର ଇମ୍ପ୍ଲିମେଣ୍ଟ କରୁଛନ୍ତି ସେଇଟା ମୁଁ ଜାଣିନି, ବଟ୍ ମୁଁ ସବୁବେଳେ ଭାବେ କି ପଇସାକୁ କେବେ ବି ୱେଷ୍ଟ କରିବା କଥା ନୁହେଁ, ଅଯଥାରେ ତ ବିଲକୁଲ ୱେଷ୍ଟ କରିବା କଥା ନୁହେଁ। ଦେନ୍ ତାପରେ ଯାଉ କେନ୍ଦ୍ରାପଡ଼ା, ସେଠି ପୁଣି କ୍ଲାସ୍ କରିବୁ। କ୍ଲାସ୍ର ଟାଇମିଂ ବହୁତ ମାନେ ଥାଏ। ଗୋଟେ ଅନର୍ସ କ୍ଲାସ୍ ଥିବ, ଦେନ୍ ତାପରେ ପୁଣି ଦୁଇ ଚାରିଟା କ୍ଲାସ୍ ଛାଡ଼ିକି ପୁଣି ତାପରେ ଇଲେକ୍ଟିଭ୍ କ୍ଲାସ୍ ଥିବ, ପୁଣି ତାପରେ ଦୁଇଟା ଛାଡ଼ିକି ଅପସନାଲ୍ କ୍ଲାସ୍ ଥିବ। ତ ଆସୁ ଆସୁ 4ଟା 4:30 ହେଇଯାଏ। ପୁଣି ବସ୍ରେ ଆସିବୁ, ବସ୍ ଆସି ପୁଣି ଘରକୁ ସାଇକ୍ଲିଂ କରିକି ଆସିବି, ତ ବହୁତ ଟାୟାର୍ଡ଼ ଫିଲ୍ ହୁଏ। ତାପରେ ବି ସାଙ୍ଗେ ସାଙ୍ଗେ ଖାଇନଥିବି, ଯାଇ ଟ୍ୟୁସନ୍ କରିବି। ଟ୍ୟୁସନ୍ରେ ପିଲାମାନେ ସବୁ ଗଲାବେଳକୁ ଅନେଇକି ବସିଥିବେ, ଟ୍ୟୁସନ୍ ମ୍ୟାଡ଼ାମ୍ ଆସିବେ, ଟ୍ୟୁସନ୍ କରିବେ। ତ ଖାଇବି ତ ସାଙ୍ଗେ ସାଙ୍ଗେ ଜଲ୍ଦି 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 ଖାଇଦେଇକି କେମିତି ପଳେଇବି ଟ୍ୟୁସନ୍ କରିବାକୁ। ଆଉ ମୁଁ ଟ୍ୟୁସନ୍ ଷ୍ଟାର୍ଟିଂ କରିଥିଲି ମୋର ଯେତେବେଳେ 10th pass out କଲି, ସେତେବେଳେ ମୁଁ ଟ୍ୟୁସନ୍ କରିବା ଷ୍ଟାର୍ଟ କଲି। ଆସ୍ତେ ଆସ୍ତେ ମାନେ 7 ଜଣ 8 ଜଣ ଏମିତି ଆସୁଥିଲେ। ତାପରେ ସେଇମାନଙ୍କୁ ଟ୍ୟୁସନ୍ କରୁଥିଲି, ଘରେ ଟ୍ୟୁସନ୍ କରୁଥିଲି। ତ ମୋର ଷ୍ଟାର୍ଟିଂ ହିଁ ମୁଁ ଟ୍ୟୁସନ୍ ଆରମ୍ଭ କରିଥିଲି ଦଶମ ପାସ୍ ପରେ ମୁଁ ଟ୍ୟୁସନ୍ ଆରମ୍ଭ କରିଥିଲି। ବଟ୍ ଯେତେବେଳେ +2 ସେକେଣ୍ଡ ଇୟର୍ ହେଲା, ମୋ ନାନୀ କହିଲେ କି ସେକେଣ୍ଡ ଇୟର୍ ପରୀକ୍ଷାଟା ଇମ୍ପୋର୍ଟାଣ୍ଟ ଅଛି, ତୁ ପାଠ ପଢ଼ିବୁ, ତ ମୁଁ ଦେ ଟ୍ୟୁସନ୍ କରୁଛି, ତୁ ପାଠ ପଢ଼। ତ ସେଇ ଟାଇମ୍ରେ ସେ ଟ୍ୟୁସନ୍ଟା କରିଦେଇଥିଲେ। ସେଇ 8-9 ମାସ ପାଇଁ ସେ ଟ୍ୟୁସନ୍ କରିଥିଲେ। ଆଉ ଏତେ ଅସୁବିଧା ଚଳିବା ଆମର ହୁଏ, ମୋ ନାନୀ ଟ୍ୟୁସନ୍ କରନ୍ତି ଆଉ ଟ୍ୟୁସନ୍ ଯାହା ବି ହେଲେ ₹500 ଫିସ୍ ରଖିଥିବେ। କେମିତି ମୁଁ ମନ୍ଥଲି, ମାନେ +2 ସେକେଣ୍ଡ ଇୟର୍ ଯେତେବେଳେ ମୁଁ ଟ୍ୟୁସନ୍ ହୁଏ, ମନ୍ଥଲି ଫିସ୍ କେମିତି ଦେବେ। ମୋତେ ଏବେ ବି ବହୁତ ଇମୋସନାଲ୍ ଲାଗେ କହିଲା ବେଳକୁ, because ମାନେ ବହୁତ କଷ୍ଟରେ ଆମେମାନେ ପାଠ ପଢ଼ିଛୁ, ମଣିଷ ହେଇଛୁ। ମୋ ନାନୀ ଟ୍ୟୁସନ୍ କରୁଥିବେ ଆଉ ପ୍ରତିଟି ମାସରେ ହେଲେ ଟ୍ୟୁସନ୍ ପଇସାରୁ କେମିତି 500 ଟଙ୍କା ମୋ ପାଇଁ ମୁଣ୍ଡ ତଳେ ଜାକିକି ରଖିଦିଏ, କେମିତି ମାସ ହେଲେ ମୁଁ ତାକୁ 500 ଟଙ୍କା ଦେବି, ସେ ଟ୍ୟୁସନ୍ ଫିସ୍ ଦେବ। Because ଆମର +2ରେ ସେତେବେଳେ 500 ରୁପିଜ୍ରେ ଆମେ ସବୁ ପାଠ ପଢ଼ୁଥିଲୁ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ସବୁ ପଢ଼ୁ। ଦେଢ଼ ଘଣ୍ଟା ପାଇଁ ଟ୍ୟୁସନ୍ ହୁଏ। ଯେଉଁ ଟାଇମ୍ରେ ଯେତିକି ସେମାନେ ଯୋଗେଇ ପାରନ୍ତି ସେତିକି ହିଁ ମାନେ ଥାଏ। ଅଧିକା ଏକ୍ସଟ୍ରା ଆମର ଥାଏ, 300 ରୁପିଜ୍ ଦେଇକି ତୁମେ ଫିଜିକ୍ସ, ମ୍ୟାଥ୍ ଟ୍ୟୁସନ୍ ହେଇପାରିବ। ବଟ୍ ମୁଁ କେବେ ଏକ୍ସଟ୍ରା ଟ୍ୟୁସନ୍ ହେଇନି। ମୁଁ ଯାହା ସେଇ ଗୋଟେ ସକାଳେ ହିଁ ପଢ଼େ ସେତିକି, ଆଉ ମୁଁ ପଢ଼ିନି, ଏକ୍ସଟ୍ରା କେଉଁଠି ଖର୍ଚ୍ଚ କରି ପଢ଼ିନି। ଦେନ୍ ତାପରେ ମନ୍ଥ ଏଣ୍ଡ ବେଳକୁ ଆମର ଠିକ୍ ଇୟର୍ ଏଣ୍ଡ ବେଳକୁ ଓଡ଼ିଆ ସବଜେକ୍ଟ ଯେଉଁଟା ଆପଣ ଜାଣିଛନ୍ତି, ଓଡ଼ିଆ ସବଜେକ୍ଟ ଆମର ଥାଏ, ତା ପାଇଁ ସାର୍ କୁହନ୍ତି 100 ଏକ୍ସଟ୍ରା 100 ରୁପିଜ୍ ଦେବ ଆଉ ତୁମେ MIL ପଢ଼ିବ ବୋଲି। ବଟ୍ ମୁଁ 100 ରୁପିଜ୍ ଦେଇନଥିଲି କି MIL ପଢ଼ିନଥିଲି। ମୁଁ ନିଜେ ହିଁ MIL ପଢ଼ିଦିଏ ଘରେ। ମୁଁ 100 ଟଙ୍କା ଦେଇକି କେବେ ଏକ୍ସଟ୍ରା ଯାଇକି ଦେଇନି, because ମୁଁ ଚାହେଁନା ଟଙ୍କାଟେ ବି ମୋ ଘରେ ମୋ ପାଇଁ ଅଯଥା ଖର୍ଚ୍ଚ କରନ୍ତୁ, because ମୁଁ ଜାଣିଛି ମୁଁ ପାରିବି ବୋଲି। ତ ମୁଁ ସେଇ ଜିନିଷଟା ଆସି ଘରେ ସବୁ ପଢ଼ିଦିଏ। ଆଣ୍ଡ ମୋର ଓଡ଼ିଆରେ ବି ବହୁତ ଭଲ ମାର୍କ ଥିଲା। ମୋର +2ରେ 90 ମାର୍କସ୍ ଥିଲା ଓଡ଼ିଆରେ, ଯେଉଁଟାକି ମୋର ଅଲଗା ବାକି ମାର୍କସକୁ ବି କଭର୍ କରିଦେଇଥିଲା। ତ ଏମିତି ହିଁ ମୋର +2 ଯାଇଥିଲା। +2 ପରେ +2 ମୋର ସେକେଣ୍ଡ ଇୟର୍ ସରିଲା, ନାନୀଙ୍କର +3 ଫାର୍ଷ୍ଟ ଇୟର୍ ଥିଲା। ତ ନାନୀକି ବାବା ବାହାଘର କରିଦେଲେ। 19 ଇୟର୍ସ ଏଜ୍ରୁ ମୋ ନାନୀ ବାହା ହେଇଯାଇଥିଲେ। ବହୁତ ଛୋଟବେଳେ ମୋ ନାନୀ ବାହା ହେଇଯାଇଥିଲେ। ଆମମାନଙ୍କୁ ବହୁତ ଦୁଃଖ ଲାଗେ, because ଭଲ ପ୍ରସ୍ତାବ ଆସିଥିଲା। ତ ବାବା ଭାବିଲେ କି ଚାରି ଚାରିଟା ଝିଅ, ଜଲ୍ଦି ଜଲ୍ଦି ବାହାଘର କରିଦେଲେ ମୋ ବୋଝ କମିଯିବ। ସେଥିଲାଗି ଯେ ଝିଅମାନଙ୍କୁ ଜେନେରାଲି ବୋଝ ହିଁ ଭାବନ୍ତି ସମସ୍ତେ, ତ ତାଙ୍କୁ ବାହାଘର କରିଦେଲେ। ନାନୀଙ୍କର ଇଚ୍ଛା ବି ନଥିଲା, ସେ ପାଠ ପଢ଼ୁଥିଲେ, ବଟ୍ ବଟ୍ ହଁ, ମୁଁ ଏଇଟା କହିବି କି ମୋ ନନା ବହୁତ ଭଲ। ମୋ ନାନୀକି ବହୁତ ଭଲରେ ରଖିଛନ୍ତି ସେ। ଆଉ ନାନୀଙ୍କୁ ପାଠ ବି ପଢ଼ିବାକୁ ଦେଇଥିଲେ, ମାନେ ବହୁତ ଭଲ ସେ। ଆଉ ତାପରେ ଯାହା ହଉ, ଯେମିତି ବି ହଉ, ନାନୀ ବାହା ହେଇଗଲେ। ତ +3 ଫାର୍ଷ୍ଟ ଇୟର୍ରେ ବାହା ହେଇଗଲେ। ମୋତେ ବହୁତ କାନ୍ଦ ଲାଗୁଥାଏ ସେତେବେଳେ, because ନାନୀଙ୍କର ମୋର 1.5 ଇୟର୍ର ଗ୍ୟାପ୍। ଆମେ ତ ଗୋଟେ କ୍ଲାସ୍ରେ ଏକର ସେକର, ତ ଆମେମାନେ ପାଠ ପଢ଼ିଛୁ ସେମିତି। ଆଉ ସେତେବେଳେ ମୋଠୁ ଦୂରେଇ ଗଲେ, ମୋତେ ବହୁତ କାନ୍ଦ ଲାଗିଲା। ଫାର୍ଷ୍ଟ ଫାର୍ଷ୍ଟ ତ ମୁଁ ରହିପାରେନି। ଦେନ୍ ତାପରେ ମୋର +3 ଫାର୍ଷ୍ଟ ଇୟର୍ ହେଲା, ମୁଁ କେନ୍ଦ୍ରାପଡ଼ା ଗଲି। ତାପରେ ପୁଣି ମୋ ଟ୍ୟୁସନ୍ ଷ୍ଟାର୍ଟ କରିବା ଆରମ୍ଭ କଲି। ଜଷ୍ଟ +2 ସେକେଣ୍ଡ ଇୟର୍ଟା ମୁଁ ଟ୍ୟୁସନ୍ ଛାଡ଼ିଥିଲି, ଯେଉଁଟାକି ନାନୀ କରୁଥିଲେ। ତାପରେ ମୁଁ ଟ୍ୟୁସନ୍ କରିବା ପୁଣି ଷ୍ଟାର୍ଟ କଲି +3 ଫାର୍ଷ୍ଟ ଇୟର୍ ପରେ। ଯେତେବେଳେ ଆମର ଦୋକାନ ଘର ଥାଏ, ଆମେ ଏପଟେ ଦୋକାନରେ ବିକ୍ରି କରୁ, ସେପଟେ ଟ୍ୟୁସନ୍ କରୁ। ସେତେବେଳେ ମୋ ଦୁଇ ଭଉଣୀ ବି ହେଇଯାଇଥିଲେ। ମୋ ଦୁଇ ଭଉଣୀ ଯିଏ, ମୋ 3 ନମ୍ବର 4 ନମ୍ବର ଭଉଣୀ ଯିଏ, ସେମାନେ ବି ଆସ୍ତେ ଆସ୍ତେ ଟିକେ ବଡ଼ ବଡ଼ ହେଉଥିଲେ। ତା ଜଣଙ୍କର ଅଷ୍ଟମ, ଜଣଙ୍କର ନବମ, ଜଣଙ୍କର ସପ୍ତମ, ଏମିତି ଷ୍ଟାର୍ଟ ହେଇଥିଲା। ତ ସେମାନେ ବି ବହୁତ ବଡ଼ ବଡ଼ ହେଇଯାଇଥିଲେ। ତ ମୁଁ ଯେତେବେଳେ +2 ପଢ଼ୁଥିଲି ବାଲିଚନ୍ଦ୍ରପୁରରେ, ତ ଆପଣ ଜାଣିଥିବେ ଯେଉଁମାନେ ବାଲିଚନ୍ଦ୍ରପୁର ବଜାର, ମୁଁ ସେତେବେଳେ ମାର୍କେଟିଂ ବି କରେ। ମୁଁ ସେତେବେଳେ କ'ଣ କରେ ନା, କଲେଜ ସାରିଦେବି ଆଗ। କଲେଜ ସାରିଲା ପରେ ତ ସବୁ ସଉଦା ଗୁଡ଼ାକ ରଖିଦେଇଥିବି ଆମ ଦୋକାନ ପାଇଁ ସବୁ କିଣିକି। ମା, ଜେଜେମା ଯାହା ଯାହା ସବୁ ଲିଷ୍ଟ ଦେଇଥିବେ ମୋତେ, ରାତିରେ ବନେଇକି କହିଥିବେ, ଏଇଥିରୁ ଏତିକି ଜିନିଷ ଆଣିବୁ, ସେଥିରୁ ଏତିକି ଜିନିଷ ଆଣିବୁ, ଲିଷ୍ଟ ବନେଇ ଦେଇଥିବେ। ତ ମୁଁ ହୋଲସେଲର ସେଠି ଗୋଟେ ଦୋକାନ ଅଛି, ଗାୟତ୍ରୀ ଦୋକାନ, ମୁଁ ସେଠୁ ଯାଇକି ସବୁ ସଉଦା ଗୁଡ଼ାକ ଆଣି ରଖିଦେଇଥିବି ଜଣଙ୍କ ଦୋକାନରେ। ମୁଁ କହିବି, ମୋ କଲେଜ ସାରିଲେ ମୁଁ ଆସିକି ନେଇକି ଯିବି। ତ କଲେଜ ସାରିଦିଏ, ମୁଁ ସାଇକେଲରେ ଆସିକି ସେ ସଉଦା ଗୁଡ଼ା ସବୁ ନେଇକି ଆସେ, ଜେଜେମାଙ୍କୁ ଦେବି, ଜେଜେମା ବିକନ୍ତି। ତ ଜେଜେମାଙ୍କର ଆସ୍ତେ ଆସ୍ତେ ନି ପେନ୍ ଷ୍ଟାର୍ଟ ହେଇଗଲା। ତ ଆମମାନେ ଆଉ ଜେଜେମା ଆଉ ଯାଇପାରିଲେନି। ତ ମୁଁ ଯେତେବେଳେ +3 କରୁଥିଲି, ମୋ ଭଉଣୀ ଆସ୍ତେ ଆସ୍ତେ ଟିକେ ବଡ଼ ହେଇଯାଇଥିଲେ, ଜଣଙ୍କର ନାଇନ୍ଥ, ଜଣଙ୍କର ସେଭେନ୍ଥ ହେଇଯାଇଥିଲା। ତ ଆମର ଏମିତି ଗୋଟେ ଦୋକାନ ଘରଟେ ଥିଲେ, ଭାବନ୍ତୁ ଦୁଇଟା ପାର୍ଟ ହେଇଥାଏ। ତ ଏପଟେ ଆମେ ଦୋକାନ କରୁ, ଏପଟେ ଟ୍ୟୁସନ୍ କରେ। ତ ମୋର ଟ୍ୟୁସନ୍ ମାନେ ମୁଁ ଦୋକାନରେ ବିକ୍ରି କରିବୁ, ଟ୍ୟୁସନ୍ କରିବୁ, ଏପଟେ ସଉଦା ଦେଉଥିବୁ, ଏପଟେ ଟ୍ୟୁସନ୍ କରୁଥିବୁ। ତ ଭଉଣୀମାନଙ୍କୁ ମୁଁ ବି ଟ୍ୟୁସନ୍ କରେ। ଭଉଣୀମାନେ କେଉଁଠି ବି ଯାଇନାହାନ୍ତି, କେଉଁଠି ବି ସେମାନେ ଯାଇନାହାନ୍ତି ଆଜି ପର୍ଯ୍ୟନ୍ତ ଟ୍ୟୁସନ୍ ଏକ୍ସଟ୍ରା ପଇସା ଖର୍ଚ୍ଚ କରି କେଉଁଠି। ସେମାନେ ମୋରି ପାଖରେ ହିଁ ପଢ଼ିଛନ୍ତି। ସେମାନଙ୍କୁ କହିଲେ ବି, ମୁଁ ସେମାନଙ୍କୁ ଯେତେବେଳେ କହେ କି ନାଇଁ, ତୁମେ ଯାଅ ଏକ୍ସଟ୍ରା, ଆଉ କିଛି ଭଲ ଟିଚର୍ସ ମାନେ ଅଛନ୍ତି ଯେଉଁମାନେ କି ଏକ୍ସଟ୍ରା ତୁମକୁ କହିବେ, ବଟ୍ ସେମାନେ କହନ୍ତି, ନା, ଆମେ କାହା ପଢ଼ା ବୁଝିପାରୁନୁ, ତୁମ ପଢ଼ା ହିଁ ବୁଝିପାରିବୁ, ତୁମ ପାଖରେ ହିଁ ଟ୍ୟୁସନ୍ ହେବୁ। ତ ସେ ସିଙ୍ଗିଲ୍ ଦିନ ବି କେବେ ଏକ୍ସଟ୍ରା ଯାଇନାହାନ୍ତି କାହା ପାଖେ ଟ୍ୟୁସନ୍ ହେବାକୁ। ଆଣ୍ଡ ଭଲ ଜିନିଷ ହେଉଛି କି ସେମାନେ ବହୁତ ଭଲ ଷ୍ଟୁଡ଼େଣ୍ଟ। ସେମାନେ ମାନେ ପଢ଼ିକି ବି, କିଛି ଏକ୍ସଟ୍ରା ଟ୍ୟୁସନ୍ ନ ହେଇକି ବି ସେମାନେ ବହୁତ ଭଲ ମାର୍କ ରଖିଛନ୍ତି। ମୋ ଦୁଇ ଭଉଣୀ ମୁଖ୍ୟମନ୍ତ୍ରୀଙ୍କଠୁ ବି ପାଇଥିଲେ, ତାଙ୍କର ଯେଉଁ 5000 ଟଙ୍କା ଲେଖା, ଯେଉଁ ବ୍ଲକରେ 100 ଭିତରେ ରହିଲେ ପଇସା ପାଆନ୍ତି, ସେମାନେ 5000 5000 rupees ବି ପାଇଥିଲେ। ବହୁତ ଭଲ ମାର୍କସ୍ ବି ରଖିଥିଲେ ମୋ ଭଉଣୀମାନେ। ଜଣେ 80% ରଖିଥିଲା, ଆଉ ଜଣେ ରଖିଥିଲା 85%, 82 3% something କେତେ ରଖିଥିଲା। ତ ସେମାନେ ବି ବହୁତ ଭଲ ମାର୍କ ରଖିଥିଲେ, ବହୁତ ଭଲ ଷ୍ଟୁଡ଼େଣ୍ଟ, ବହୁତ ଭଲ ପଢ଼ନ୍ତି ବି। ତ ଏମିତି ହିଁ ଗଲା। +2ରେ ବି ଏମିତି ମୁଁ ମାର୍କେଟିଂ କରିକି ସଉଦା କରିକି ଆସେ। ତାପରେ +3 ଯେତେବେଳେ ମୁଁ କେନ୍ଦ୍ରାପଡ଼ା ଗଲି, ତାପରେ ସେଠୁ ଜେଜେମା କହିଲେ, ଏଠି ସିନା ସାଇକେଲିଂ କରି ଯାଉଥିଲୁ, ସଉଦା ନେଇ ଆସୁଥିଲୁ, ଜଣା ପଡ଼ୁନଥିଲା ଏତେ, ବଟ୍ +3 ତ ବସ୍ରେ ଯିବୁ, କେମିତି କ'ଣ ଦୋକାନଟା ଚାଲିବ ଆମର ପୁଣି? ତ ମୁଁ କ'ଣ କରେ ନା, କେନ୍ଦ୍ରାପଡ଼ାରେ ଟାଇମିଂର ବହୁତ, କ୍ଲାସ୍ ଟାଇମିଂର ବହୁତ ଗ୍ୟାପ୍ ଥାଏ। ତ ମୁଁ କ'ଣ କରେ ନା, ଫାର୍ଷ୍ଟ ଯେତେବେଳେ ଯାଏ ଅନର୍ସ କ୍ଲାସ୍ ଗୁଡ଼ା କରିଦିଏ। ଅନର୍ସ କ୍ଲାସ୍ ପରେ ଯାଇକି ଗୋଟେ ଘଣ୍ଟା ପରେ ଥିବ ଆମର ଜେନେରିକ୍ ଇଲେକ୍ଟିଭ୍ କ୍ଲାସ୍ ଥାଏ। ତ ମୁଁ ସେଇ ଗୋଟେ ଘଣ୍ଟା ଗ୍ୟାପ୍ ଭିତରେ ଯାଇକି ସବୁ ମାର୍କେଟିଂ କରିଦେଇଥିବି, ସଉଦା କରିଦେଇଥିବି। ସଉଦା କରି ସେମିତି ଜଣଙ୍କ ଦୋକାନରେ ରଖିଦେଇଥିବି। ତାପରେ ଯେତେବେଳେ ବସ୍ ଆସିବ, ତାପରେ ଗୋଟେ ବସ୍ ଆସିବା ପୂର୍ବରୁ କ୍ଲାସ୍ ସରିଲା ପରେ ସେଠି ସଉଦା ନେଇକି ଆସିବି ସେ ଦୋକାନୀଙ୍କ ପାଖରୁ, ତାପରେ ବସ୍ରେ ଚଢ଼ିକି ଯିବି। ଦୁଇ ହାତରେ ସଉଦା ଥିବ, ବସ୍ରେ ଭାବୁଥାନ୍ତୁ କେତେ ଭିଡ଼, ଚଢ଼ା ମଢ଼ା ପେଲା ପେଲି, ତା ଭିତରେ ବି ମୁଁ ସଉଦା ନେଇକି ଆସିକି ଯାଏ। ପୁଣି ତାପରେ ସାଇକ୍ଲିଂରେ କରିକି ଆସିକି ଦୋକାନରେ ଦିଏ, ଆମେମାନେ ବିକ୍ରି କରୁ। ତାର ଏମିତି +3 ମୋର ସରିଲା। +3 ଭଲରେ ଭଲରେ ସରିଗଲା। ଦେନ୍ ତାପରେ ଆସିଲେ +3 ପରେ କ'ଣ କରିବି, କ'ଣ କରିବି ଜାଣିପାରିଲିନି କ'ଣ କରିବି। ତାପରେ ଚାରିଆଡ଼େ କଲେଜରେ ପକାଇଥିଲି। ସେତେବେଳେ ମୋର ପୁରୀ SCS ହେଇଗଲା, ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜରେ ପୁରୀ ହେଇଗଲା, PG chemistry ଅନର୍ସରେ ହେଇଗଲା। ଇଚ୍ଛା ବିଲକୁଲ ନଥିଲା, କାହିଁକିନା ଘରଠୁ ଦୂରରେ ଛାଡ଼ିକି ରହିବା ମୋ ପାଇଁ ବହୁତ କଷ୍ଟ ଥିଲା। ତ ସେଥିପାଇଁ ଜମା ଇଚ୍ଛା ନଥିଲା କୁଆଡ଼େ ଯିବାକୁ, because ମୋତେ ସବୁବେଳେ ଲାଗେ ମୁଁ ବାହାରକୁ ଗଲେ ମୋତେ ପଇସା ପାଇଁ ଦେବ କିଏ, ମୁଁ ପଢ଼ିବି କେମିତି? ସେଇ ଜିନିଷଟା ମୋତେ ସବୁବେଳେ ଲାଗେ। ଆଉ ମୁଁ ପଳେଇଲେ ମୋ ଭଉଣୀମାନେ ପଢ଼ିବେ କେମିତି, ତାଙ୍କୁ ଟ୍ୟୁସନ୍ କରିବ କିଏ? ଆଉ ତ ସେଇଆ ଭାବିକି ବହୁତ କଷ୍ଟରେ ମୁଁ ଯାହା ବି ଯାଇକି ଆଡ଼ମିସନ୍ କଲି, ସେଠି ହେଇଗଲା। ତାପରେ ମୁଁ ସାର୍ଙ୍କୁ କହିଲି କି ସାର୍, ମୁଁ କ୍ଲାସ୍ ଏତେ ଆଟେଣ୍ଡ କରିପାରିବିନି, ବଟ୍ ମୁଁ ଏକ୍ଜାମ୍ ଦେବାକୁ ଆସିବି, କିନ୍ତୁ କ୍ଲାସ୍ ଟିକେ ସାର୍ ଆଟେଣ୍ଡ କରିପାରିବିନି। ଚେଷ୍ଟା କରିବି ମାସକୁ ଦୁଇ ତିନି ଥର ଆସିବା ପାଇଁ, କିନ୍ତୁ ମୁଁ ସାର୍ ଆଟେଣ୍ଡ କରିପାରିବିନି କ୍ଲାସ୍ ଏତେ। ତ ସାର୍ କହିଲେ, ଠିକ୍ ଅଛି, ଦେଖିବା, ଆଡ଼ଜଷ୍ଟ କରିବା, ତୁମେ ଆସ। ତ ଏଠୁ ମୁଁ ଗଲି। ତାପରେ ବହୁତ କମ୍ ଆଟେଣ୍ଡ କରିଛି କ୍ଲାସ୍, ବଟ୍ ବହି ଯାହା ରେଫର୍ କରନ୍ତି ସେ ବହି ଆଉ ସାଙ୍ଗମାନେ ଭିତରୁ ମୁଁ ଜଣେ କହିବି, ମୋର ଜଣେ ବହୁତ ଭଲ ସାଙ୍ଗ ଥିଲା। ସେ ମୋତେ ନୋଟ୍ସ ପଠାଏ, ଯାହା ଯାହା କ୍ଲାସ୍ରେ ପଢ଼ା ହୁଏ ନୋଟ୍ସ ପଠାଏ। ମୋ ପାଖରେ ପଢ଼ିବାକୁ ଏତେ ଟାଇମ୍ ବି ନଥାଏ, because ମୁଁ ସେଠି କଲେଜରେ ଆଡ଼ମିସନ୍ କରିଥିଲି ସତ, ବଟ୍ ମୁଁ ଏପଟେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଯାଇକି ପଢ଼ଉଥିଲି, ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ଉଥିଲି ପିଲାମାନଙ୍କୁ। ତ ସେଠି ମୁଁ ପଢ଼ିବା ଦଶ, ତାଙ୍କର ସେ ଟାଇମିଂ ଥାଏ 10:30ରୁ 2:30। ତ 10:30ରୁ ଟାଇମିଂ, ବଟ୍ ଆମକୁ 10ଟାରୁ ଯିବାକୁ ପଡ଼େ। ତ ମୁଁ କ'ଣ କରିଥିଲି ନା, ସେ ସମୟରେ ସକାଳୁ ରାତି 6, ମାନେ 5:30, 6ଟାରୁ ଉଠିକି ଟ୍ୟୁସନ୍ କରିବି 9ଟା ଯାଇକି। ପୁରା ସକାଳୁ ତିନିଟା ପାର୍ଟରେ ମୁଁ ଟ୍ୟୁସନ୍କୁ ଡିଭିଜନ୍ କରିଦେଇଥିଲି। ସେ ଇଂଲିଶ ମିଡ଼ିୟମ୍ ପିଲା, ସେମାନେ ମୋତେ ଡାକିଥିଲେ ଟ୍ୟୁସନ୍ କରିବାକୁ, ତାଙ୍କ ଘରକୁ ଡାକନ୍ତି ଇଣ୍ଡିଭିଜୁଆଲି। ଆଉ ଘରେ ଜେନେରାଲି ବହୁତ ଭଲ ପେମେଣ୍ଟ କରନ୍ତି ଟ୍ୟୁସନ୍ ଯେଉଁମାନେ କରନ୍ତି। ତା ଟ୍ୟୁସନ୍ କରୁଥିଲି, ତାପରେ ସ୍କୁଲ ଯାଉଥିଲି। ପୁଣି ତାପରେ ଆସିକି ମୋ ରୁମମେଟ୍ ଆସିଲେ। ମୋ ରୁମମେଟ୍ କହିଲା, "ତମେ ଭିଡ଼ିଓ ବନାଅ, କାଳେ କିଛି ଡିଷ୍ଟର୍ବାନ୍ସ ହେବ" କହିକି ସେ ବାହାରକୁ ଗଲେ। ତାପରେ ଆମର ଏବେ କିଟ୍ ଇନ୍ସପେକ୍ସନ୍ ହେବ, ତ ସେଥିଲାଗି ଆମେମାନେ ବି ଟିକେ ରୁମ୍ ସଫାସଫି କରିବୁ। ବହୁତ ଗୁଡ଼ିଏ ଜିନିଷ କାମ ବି ଅଛି ଆମର। ଏ ଟ୍ୟୁଜଡ଼େକୁ କିଟ୍ ଇନ୍ସପେକ୍ସନ୍ ହେବାର ଅଛି, ଯେଉଁଟା ଭିଡ଼ିଓ ମୁଁ ଆପଣଙ୍କୁ ସେୟାର ବି କରିଥିଲି, ଗୋଟେ ସର୍ଟସରେ ଦେଇଥିଲି, ଆପଣ ଯାଇକି ଦେଖିଥିବେ। ତ ସେଥିପାଇଁ ସବୁ ସଫାସଫି ଚାଲିଛି, ସମସ୍ତେ ସଫାସଫି କରୁଛନ୍ତି। ମୁଁ ସଫାସଫି କରିନି, ଆହୁରି କରିବି। ବାକି ଅଲଗା ସବୁ କାମ ସାରି ଦେଇଛି, ବାକି ଖାଲି ଟିକେ ସଫାସଫି କରିବାର ଅଛି। କେତେ ଗୁଡ଼ିଏ ଜିନିଷ ଅଛି ଯାହାକୁ ଆରେଞ୍ଜମେଣ୍ଟ କରି ରଖିଦେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ହଁ, ମୁଁ କେଉଁଠି ଥିଲି? +3 ଯେତେବେଳେ କରୁଥିଲୁ, ତ ସେଇ ଟାଇମ୍ରେ ଏମିତି ବହୁତ ଗୁଡ଼ିଏ ଜିନିଷ ହେଇଥିଲା। ତାପରେ +3 ସରିଲା ପରେ ଯେତେବେଳେ କହୁଥିଲି ପିଜି କଥା, ହଁ, ତ ପିଜିରେ ମୁଁ ସକାଳେ ଟ୍ୟୁସନ୍ କରେ, ତାର ପୁଣି ସ୍କୁଲକୁ ଯିବି, ସ୍କୁଲକୁ ସାରିକି ଆସି ପିଲାଙ୍କୁ ପଢ଼େଇକି ଆସିକି ଖାଇବି, 2:30 3ଟା ବେଳକୁ ଆସିକି ଖାଏ। ସେତେବେଳେ ଫାର୍ଷ୍ଟ ଯେତେବେଳେ ହେଇଥିଲା, ମୁଁ ସାଇକ୍ଲିଂ କରିକି ଯାଏ, ସାଇକ୍ଲିଂ କରିକି ସ୍କୁଲକୁ ଯାଏ, ପୁଣି ଆସେ ସାଇକ୍ଲିଂ କରିକି ଯିବା ଆସିବା। ତାପରେ ସେଇଠୁ ଯେତେବେଳେ ମୋତେ ଟ୍ୟୁସନ୍ ଅଫର୍ ଆସିଲା, ଫାର୍ଷ୍ଟ ଯେତେବେଳେ ମୁଁ ଟ୍ୟୁସନ୍ କରିନଥିଲି, ଟ୍ୟୁସନ୍ ଅଫର୍ ଆସିଲା। ଟ୍ୟୁସନ୍ ଟିକେ ଘରଠୁ 2.5-3 କିଲୋମିଟର ବାଟ ଥିଲା ଦୂର, ତ ସାଇକ୍ଲିଂ କରିକି ଯାଇକି ପୁଣି ଆସିବାଟା ସମ୍ଭବ ହେବନି। ସେଥିଲାଗି ମୁଁ ଗୋଟେ ସ୍କୁଟି କିଣିଲି। ତ ସ୍କୁଟି ସେତେବେଳେ ପାଖରେ ଥାଏ, 10,000 ମୋ ପାଖରେ ଥାଏ, ବୋଉ ଦେଲେ 5,000, ମିଶିକି 15,000 ଡାଉନ୍ ପେମେଣ୍ଟରେ ସ୍କୁଟି କିଣିଥିଲୁ। ସେତେବେଳେ ମୁଁ ଜାଣିନଥିଲି ଯେ ମାନେ ମୁଁ ଜଲ୍ଦି ସୁଝିଦେବି ବୋଲି, ବଟ୍ ସେଇଟା 3 ଇୟର୍ସ ପାଇଁ ମୁଁ କରିଦେଇଥିଲି। 2 ଇୟର୍ସ କରିଥିଲେ ଆରାମସେ ମୋର ଇଣ୍ଟରେଷ୍ଟ କମ୍ ବି ପଡ଼ିଥାନ୍ତା। ବଟ୍ ମୁଁ ଜାଣିପାରିଲିନି ଆଉ ଭାବିନଥିଲି ମୋ ପାଖରେ ଏତେ ପଇସା ହେବ କି ମୁଁ ଗୋଟେ ସ୍କୁଟି ପେମେଣ୍ଟ କରିପାରିବି। ତ ଯାହା ବି ହଉ, thanks two ଗଡ଼୍, ବହୁତ ଭଲରେ ଚାଲିଲା। ମୁଁ ତାପରେ ସ୍କୁଟି ଯେତେବେଳେ ଆଣିଲି, ସବୁଆଡ଼େ ବୁଲି ବୁଲି ଟ୍ୟୁସନ୍ କରିବି। ଆଉ ବହୁତ ଟ୍ୟୁସନ୍ ଅଫର୍ ଆସୁଥିଲା, ମାନେ ମୁଁ ଟ୍ୟୁସନ୍ ପାଇଁ ମନା କରୁଥିଲି, କିନ୍ତୁ ବହୁତ ଅଫର୍ ଆସୁଥିଲା ଟ୍ୟୁସନ୍। ସ୍କୁଲରେ ବି ଭଲ ଇମ୍ପ୍ରେସନ୍ ଥିଲା, ତ ସମସ୍ତେ ଟିକେ ଭଲ ପାଆନ୍ତି। ତ ମୁଁ ସେମିତି ସକାଳେ ଯିବି, ଯାଇକି କଣ୍ଟିନ୍ୟୁଅସଲି 3 ଘଣ୍ଟା ସେମିତି ଟ୍ୟୁସନ୍ କରୁଥିବି ଅଲଗା ଅଲଗା ଜାଗାରେ ଯାଇକି। ତିନିଟା, ସେଇ ଗୋଟେ ଗାଁ, ବଟ୍ ତିନିଟା ଅଲଗା ଅଲଗା ଜାଗାରେ ଯାଇ ଟ୍ୟୁସନ୍ କରୁଥିବି। ସାଡ଼ୁ ଆସିବି, ଗାଧେଇ ପାଧେଇବି କେମିତି? ତାପରେ ସ୍କୁଲ ଯିବା ପାଇଁ ହେଲେ ଆମର ସେଠି କମ୍ପଲସରି ଥିଲା ତମେ ଶାଢ଼ୀ ପିନ୍ଧିବ, ଯେଉଁଟାକି ମୋତେ ବହୁତ ଇରିଟେଟ୍ ଲାଗେ ଶାଢ଼ୀ ପିନ୍ଧିବାକୁ। ତ ମୁଁ ଶାଢ଼ୀ ପିନ୍ଧିପାରେନି, ମୋତେ ବହୁତ ଇରିଟେଟ୍ ଲାଗେ ଶାଢ଼ୀ ପିନ୍ଧିବାକୁ। ବଟ୍ ଏମିତି ହୁଏ କି ମୁଁ ତରତରରେ ଖାଇପାରୁନଥିବି, କେମିତି ଯିବି, ଲେଟ୍ ହେଇଯାଉଥିବ। ସାଢ଼େ ଆମର ବାୟୋମେଟ୍ରିକ୍ ବି ଥିଲା। ଯାହା ବି ହେଲେ ଆପଣ ଗୋଟେ ଇନଷ୍ଟିଚ୍ୟୁସନ୍ ଅଛନ୍ତି ମାନେ ତା'ର କିଛି ରୁଲ୍ସ ରେଗୁଲେସନ୍ସ ଦ୍ୱାରା ଆମକୁ ଆବାଇଡ଼ ହେବାକୁ ପଡ଼ିବ। ତ ସେଠି ଜଲ୍ଦି ଜଲ୍ଦିରେ ବୋଉ ଆଡ଼େ ଖୋଇ ଦେଉଥିବେ, ଆଡ଼େ ମୁଁ ଶାଢ଼ୀ ପିନ୍ଧୁଥିବି, ମୁଁ ଆଡ଼େ ଖାଉଥିବି, ଆଡ଼େ ଶାଢ଼ୀ ପିନ୍ଧୁଥିବି। ତ ମାନେ ବହୁତ ସେଇ ଟାଇମ୍ରେ ଡିଫିକଲ୍ଟ। ବେଳେବେଳେ ଖାଏନି, ପଳାଏ ସେମିତି। ସେଠି ତାପରେ ଟ୍ୟୁସନ୍ ସାରିକି, ସ୍କୁଲ ସାରିକି ଆସିଲା ପରେ ପୁଣି ଟିକେ ଖାଇନଥିବି, ଗୁଣ୍ଡାଏ ଖାଇ ଦେଇଥିବି। ତାପରେ 4ଟା 5ଟା ବେଳକୁ ପୁଣି ଟ୍ୟୁସନ୍ ଷ୍ଟାର୍ଟ ହେଇଯିବ, ପୁଣି ରହିବି। ତ ମୁଁ କେବେ ଘରେ ହିଁ ରହେନି, ସବୁବେଳେ ଟ୍ୟୁସନ୍ କରୁଥିବି, ଟ୍ୟୁସନ୍ କରୁଥିବି, ଟ୍ୟୁସନ୍ କରୁଥିବି। କରୋନା ସମୟରେ ଯେଉଁ ହେଲା, ଯେତେବେଳେ +2 ରେସିଡେନ୍ସିଆଲ୍ କଲେଜର ପିଲାମାନେ ସବୁ ଆସିକି ଘରେ ରହିଲେ, ସେଇ ଟାଇମ୍ରେ ବି ମଧ୍ୟ ମୋର ବହୁତ ଇନକମ୍ ହେଇଥିଲା, because ମୁଁ +2ରେ କେମିଷ୍ଟ୍ରି ଯାଇକି ପିଲାମାନଙ୍କୁ ପଢ଼େଇ ଦିଏ, ତ ମୋତେ ବହୁତ ଭଲ ଇନକମ୍ ହୁଏ। ପର୍ କ୍ଲାସ୍ରେ ଆମକୁ 250, 300 ଭଳିଆ ମିଳେ। ତ ଯାଇକି ସେ ଟାଇମ୍ରେ ବି ବହୁତ ଭଲ, ଯାଇକି ତିନି ଚାରିଟା ଜାଗା ପିଲାଙ୍କୁ କରୁଥିଲି, ତ ବହୁତ ଭଲ ଥିଲା। ଭଲ ସେଇ ଟାଇମ୍ରେ ବି ଇନକମ୍ ହୁଏ। ତ ମୁଁ ସେଇ ଟାଇମ୍ରେ ବି ବହୁତ ଗୁଡ଼ିଏ ମନି କିଛି ସେଭ୍ କରିଦେଇଥିଲି, ଯେହେତୁ ମୋର କିଛି ଏକ୍ସଟ୍ରା ଖର୍ଚ୍ଚ ନଥିଲା, ବାଜି ଖର୍ଚ୍ଚ, ତ ମୁଁ ପଇସା ସବୁବେଳେ ବହୁତ ଭଲ ସେଭିଙ୍ଗସ୍ କରେ। ତାପରେ ଦେନ୍ ମୁଁ ପିଜି ଗଲା ଟାଇମ୍ରେ ଯେଉଁ 2018 ସମୟରେ ଗୋଟେ ଫର୍ମ ବାହାରିଥିଲା, ମୁଁ ଜାଣିଥିବେ, ଆୟୁଷ ଆସିଷ୍ଟାଣ୍ଟ, ଯେଉଁଟାକି ରିସେଣ୍ଟଲି ବହୁତ ଗୁଡ଼ିଏ ପୋଷ୍ଟିଂ ପାଇଲେ, ଓରିଏଣ୍ଟେସନ୍ ହେଇକି ପ୍ରୋଗ୍ରାମ୍ କରିକି ପୋଷ୍ଟିଂ ପାଇଲେ। ତ ମୁଁ ସେଇଟା ପକାଇଥିଲି, 2018ରେ ପକାଇଥିଲି ଫର୍ମ, 2019ରେ ତାର ଏକ୍ଜାମ୍ ହେଲା, 2020ରେ ରେଜଲ୍ଟ ବାହାରିଲା, 2021ରେ ମୁଁ ପୋଷ୍ଟିଂ ହେଲି। ତ ମୋର ସେତେବେଳେ ପିଜି ସରି ଆସୁଥାଏ, 2020 ସରିଗଲା ପିଜି, ଅକ୍ଟୋବର ମାସ ଆଡ଼କୁ ସରିଗଲା। ଦେନ୍ ମୁଁ ଭାବିଥିଲି ଯେ ମୁଁ ବିଏଡ଼୍ଟା କରିଦେବି ବୋଲି। ବିଏଡ଼୍ ପାଇଁ ଆଡ଼ମିସନ୍ ପାଇଁ ବି ଯାଇଥିଲି, ବଟ୍ ଯେହେତୁ ଏଇଟା ଚାକିରି ହେଇଗଲା, ତ ରେଗୁଲାର କୋର୍ସରେ କରିପାରିବନି ବୋଲି ବିଏଡ଼୍, ସେଥିଲାଗି ମୁଁ ଆଉ ବିଏଡ଼୍ କରିପାରିଲିନି। ତ ଯଦି ମୁଁ ଆଜି ବିଏଡ଼୍ କରିଥାନ୍ତି, ଆପଣ ମୋତେ ଆହୁରି କେଉଁ ଅଲଗା ରୂପରେ ବି ଦେଖିଥାନ୍ତେ, ମେ ବି, ଭଗବାନଙ୍କ ଦୟାରୁ ଯଦି ହେଇଥାନ୍ତା। ବଟ୍ ଛାଡ଼, ଡେଷ୍ଟିନି ଗୋଟେ ଅଲଗା ଜିନିଷ, ଆପଣଙ୍କର ଭାଗ୍ୟ ଗୋଟେ ଅଲଗା ଜିନିଷ। ଯେଉଁ କୁହନ୍ତି, କାହାର ଭାଗ୍ୟ କେଉଁଠି ଅଛି ଭଗବାନଙ୍କୁ ଜଣା। ତ ସେମିତି ମୁଁ ଲାଇଫ୍ରେ ଗୋଟେ ଅଫସୋସ ବି ରହିଗଲା ଯେ ମୁଁ ବିଏଡ଼୍ କରିପାରିଲିନି, because ମୋର ବହୁତ ଇଚ୍ଛା ଥିଲା, ମାନେ ଗୋଟେ ଯେହେତୁ ମୁଁ ପିଲାଟି ବେଳୁ ଟିଚିଂ କରି କରି ଆସୁଛି, ତ ମୋତେ ବହୁତ ଇଚ୍ଛା ଥିଲା ଗୋଟେ ଟିଚର୍ ହେବାକୁ।
ବଟ୍ ସମସ୍ତେ କିନ୍ତୁ ଅଲଗା ମାନେ ହାଇଟ୍କୁ ଦେଖିକି କୁହନ୍ତି ସବୁବେଳେ, ହଁ, ପୋଲିସ ପାଇଁ ବହୁତ ଭଲ ଅଛି। ତ ଅନ୍ୟମାନଙ୍କର ବୋଧେ ମୋତେ ଲାଗୁଛି ଆଶୀର୍ବାଦ ହେଇଗଲା। ତ ଆସ୍ତେ ଆସ୍ତେ ଭଲ ବି ଲାଗିଲା। ତାପରେ ମୁଁ ସେଠୁ ବି ଏଡ଼୍ କରିପାରିଲିନି, ବଟ୍ 2021ରେ ଜଷ୍ଟ 3-4 ମାସ ଗ୍ୟାପ୍ରେ ମୋର ଆୟୁଷ ଆସିଷ୍ଟାଣ୍ଟ ହେଇଗଲା। ମୋର ଜଏନିଂ ଥିଲା ଏପ୍ରିଲ ମାସରେ, ଯେଉଁଟା ଭଲ ର୍ୟାଙ୍କ ଥିଲା ବୋଲି ଘରଠୁ 10-11 କିଲୋମିଟର ଦୂର ଗୁଣପୁରରେ ହେଇଗଲା ମୋର ପୋଷ୍ଟିଂ। ତ ସେଠି ଯିବା ଆସିବା କରେ, ସ୍କୁଟିରେ ଯିବା ଆସିବା କରେ। ତା ସହିତ ମୁଁ ଟ୍ୟୁସନ୍ କଣ୍ଟିନ୍ୟୁ କରୁଥିଲି। ସ୍କୁଲ ଛାଡ଼ି ଦେଇଥିଲି, କିନ୍ତୁ ଟ୍ୟୁସନ୍ କଣ୍ଟିନ୍ୟୁ କରୁଥିଲି। ହଁ, ମୁଁ ପିଜି କଥା ଛାଡ଼ି ଦେଇଗଲି। ତ ମୁଁ ପିଜିରେ କ୍ଲାସ୍ ଆଟେଣ୍ଡ ଏତେ କରିପାରେନି, ବଟ୍ ଏକ୍ଜାମ୍ ଦେଲାବେଳକୁ ଯାଏ, ଏକ୍ଜାମ୍ ଯାଇକି ଦେଇକି ଆସେ। ଆଣ୍ଡ thanks two ଗଡ଼୍, ପିଜିରେ ମୋର ବହୁତ ଭଲ ପରସେଣ୍ଟେଜ୍ ରହିଲା, 83 ପରସେଣ୍ଟେଜ୍ ରହିଲା ମୋର ପିଜିରେ। ତ ସବୁକିଛି ଜିନିଷ ଭଲରେ ଭଲରେ ହେଇଗଲା ଭଗବାନଙ୍କ ଦୟାରୁ। ବହୁତ ଅସୁବିଧାରେ ମୁଁ ମାନେ ଏମ୍ ପିଜି କମ୍ପ୍ଲିଟ୍ କରିଛି, ସେଇଟା ମୁଁ ହିଁ ଜାଣିଛି କେତେ କଷ୍ଟ ହେଇଥିଲା। ଯେତେବେଳେ ଆପଣ ଜାଣିଥିବେ, ଆପଣ କ୍ଲାସ୍ ଆଟେଣ୍ଡ କରୁନଥିବେ, ସାଙ୍ଗସାଥିମାନେ ଆପଣଙ୍କୁ ନୋଟ୍ସ ଦେବା, ଆପଣ ଗୋଟେ ଅଲଗା ଆଖିରେ ଦେଖୁଥିବେ। ବଟ୍ ଜିନିଷ କେହି ବୁଝନ୍ତିନି, ବୁଝିଲା ପରେ ସେମାନେ ଜାଣନ୍ତି। ବଟ୍ କିଏ କେତେ ଦୁଃଖରେ ଅଛି ସେଇଟା ସମସ୍ତେ ଜାଣିପାରିବେନି। ଯିଏ ଆପଣଙ୍କ ଥ୍ରୁ ଦେଇକି ଯାଇଛି, ଆପଣଙ୍କୁ ଜାଣିଛି, ତ ସେ ହିଁ କେବଳ ଜାଣିଥିବ। ତ ଜେନୁଇନ୍ କଥା, ଯିଏ ବି ଜଣଙ୍କ ଜାଗାରେ ଥିବ ସେ ଭାବିବ ସେଇଆ ଯେ ଆମେ କ୍ଲାସ୍ ଆସିବୁ, ଆମେ କାହିଁ କାହାକୁ ନୋଟ୍ସ ଦେବୁ? ଯିଏ ସେ ଘରେ ବସିଥିବ, ସିଏ ଦେଖୁଛନ୍ତି କିଏ କ'ଣ କରୁଛି ନ କରୁଛି, ସିଏ ତ ସେଇଆ ଭାବିବ ନା ଯେ ଘରେ ବସିକି ଆମେ କାହିଁ ତାଙ୍କୁ ନୋଟ୍ସ ଯୋଗେଇବୁ? ତ ସେଇ ଜିନିଷଟା ରୁହେ ଜେନେରାଲି ସମସ୍ତଙ୍କ ଭିତରେ। ଏଇଟା କିଛି ବଡ଼ ଜିନିଷ ନୁହେଁ, ମୋତେ କିଛି ଭାବେ ନା ମୁଁ ଏଥିପାଇଁ। ବଟ୍ ମୋର କ'ଣ ଅସୁବିଧା ଏଇଟା ମୁଁ ହିଁ ଜାଣିଛି। ଆଉ ଯାହା ବି ହଉ, ଏମିତି ପିଜି ଭଲରେ ଭଲରେ ଗଲା। ଦେନ୍ ତାପରେ ଆୟୁଷ ଆସିଷ୍ଟାଣ୍ଟ ଜବ୍ ହେଇଗଲା। ଘର ପାଖେ ଯେହେତୁ 10-11 କିଲୋମିଟର ଭିତରେ ହେଇଗଲା, ତ ମୁଁ ସ୍କୁଲ ଛାଡ଼ି ଦେଇଥିଲି, because school ଟାଇମିଂରେ ହିଁ ମୋର ଟାଇମିଂ, ଚାକିରି ଟାଇମିଂ ଥିଲା। ତ କିନ୍ତୁ ବଟ୍ ଟ୍ୟୁସନ୍ ସେମିତି କଣ୍ଟିନ୍ୟୁଅସଲି ମୁଁ ଟ୍ୟୁସନ୍ କରୁଥିଲି। ତାପରେ ଦେନ୍ ଟ୍ୟୁସନ୍ ମୋର ଚାଲିଥିଲା, ଆଡ଼େ ଜବ୍ ବି ଚାଲିଥିଲା। ଜାଣିଥିବେ, ଯେତେବେଳେ ମୁଁ ଜଏନିଂ କରିଥିଲି, ଆୟୁଷ ଆସିଷ୍ଟାଣ୍ଟ ଜଏନିଂ କରିଥିଲି, ମୋର ସେତେବେଳେ 8750 ଟଙ୍କା ସାଲେରୀ ଥିଲା। ତାପରେ ଆପଣ ଜାଣିଥିବେ ଯେମିତି 50% ବଢ଼ିଲା ଆମର ଦୁର୍ଗା ପୂଜା ଟାଇମ୍ରେ 50% ବଢ଼ିଲା, ଯେଉଁଟାକି ବଢ଼ିକି 13,100 ସମଥିଙ୍ଗ ହେଇଥିଲା। ଦେନ୍ ତାପରେ ନବୀନ ପଟ୍ଟନାୟକଙ୍କ ବର୍ଥଡ଼େରେ ଟୋଟାଲି କଣ୍ଟ୍ରାକ୍ଚୁଆଲ୍ ଉଠିଗଲା, ଯେଉଁଟାକି ବହୁତ ଲକି ଥିଲା ଆମ ପାଇଁ। ତ ମୋତେ ଫୁଲ୍ ସାଲେରୀ ମିଳିବାକୁ ଆରମ୍ଭ କଲା। ସେତେବେଳେ 23, 24 ଭଳିଆ ପଳେଇ ଆସେ, ଯେହେତୁ ଏଇଟା ଗ୍ରୁପ୍ ସି 1800 ଗ୍ରେଡ଼୍ ପେର ଥିଲା। ବହୁତ ଭଲ ଜବ୍ଟା ଥିଲା। ମୁଁ ସେଠି 2.5 1 years କଲି ଜବ୍ ଆଉ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ହୋମିଓପାଥିକ୍, ଆଜ୍ ହୋମିଓପାଥିକ୍ ଆସିଷ୍ଟାଣ୍ଟ ମୁଁ ଜଏନ୍ କରିଥିଲି, ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ହୋମିଓପାଥିକ୍ ମେଡ଼ିସିନ ଉପରେ ମୁଁ ବହୁତ ଜ୍ଞାନ ପାଇଥିଲି। ଆଣ୍ଡ thanks two ମୋ ଡକ୍ଟର୍ସମାନଙ୍କୁ, ହୋମିଓପାଥିକ୍ ମେଡ଼ିକାଲ ଅଫିସର୍ସ ଯେଉଁମାନେ ସେଠି ଥିଲେ, ମୁଁ ସେମାନଙ୍କ କତିରୁ ବହୁତ କିଛି ଶିଖିଛି, ନଲେଜ୍ ପାଇଛି। ଆଉ ସେମାନେ ଯେଉଁ ମୋ ପିରିୟଡ଼ରେ ତିନି ଜଣ ଆସିଲେ ଡକ୍ଟର, ଆଉ ବହୁତ ଭଲ ଭଲ ଡକ୍ଟର ସମସ୍ତେ। ମାନେ ମୁଁ ଯେତେବେଳେ ମାନେ ସେମାନେ ସମସ୍ତେ ବହୁତ ଭଲ, କେହି ବି ମୁଁ କାହାକୁ କହିବିନି ଖରାପ ବୋଲି। ସମସ୍ତେ ବହୁତ ଭଲ, ବହୁତ ନଲେଜେବଲ୍ ସମସ୍ତେ ଥିଲେ। ମୋତେ ବହୁତ ଶିଖେଇଛନ୍ତି। ମୋର ସେମାନେ ସବୁ ଗୁରୁ। ହୋମିଓପାଥିକ୍ ମେଡ଼ିସିନ ବିଷୟରେ ମୁଁ ଯାହା ବି କିଛି ଜ୍ଞାନ ପାଇଛି, ମୁଁ ସେଇମାନଙ୍କ ପାଇଁ ପାଇଛି। ଆଉ ମୁଁ ତାକୁ ମୋ ଲାଇଫ୍ରେ, ଅନ୍ୟମାନଙ୍କ ଲାଇଫ୍ର ବେନିଫିଟ୍ ପାଇଁ ଉପଯୋଗ ବି କରିଛି। ମୁଁ ସେଥିପାଇଁ ବହୁତ ପ୍ରାଉଡ଼୍ ଫିଲ୍ କରେ ନିଜକୁ ଯେ ମୁଁ ଗୋଟେ ଅର୍ଗାନାଇଜେସନ୍ ଏମିତି ଥିଲି, ହେଲ୍ଥ ଡିପାର୍ଟମେଣ୍ଟରେ ଥିଲି ମୁଁ। ତ ମୋତେ ବହୁତ ଭଲ ଲାଗେ। ଦେନ୍ ତାପରେ ଆସିଗଲେ ଯେତେବେଳେ ଏଇଟା ହେଇଗଲା, ଯେତେବେଳେ ମୋର ଏସ୍ଆଇ ଜବ୍ ହେଇଗଲା, ସେତେବେଳେ ମୋ ଟ୍ୟୁସନ୍ କଣ୍ଟିନ୍ୟୁଅସଲି ଚାଲିଥିଲା। ମୁଁ ରାତି ରାତି ଟ୍ୟୁସନ୍ କରିକି ବାହାରେ ଆସେ, ପୁଣି ରାତିରେ ବି ଆସିକି ଟ୍ୟୁସନ୍ କରେ। ତ ଟ୍ୟୁସନ୍ଟା ହିଁ ମୋର ଏକମାତ୍ର, ମୁଁ କହିବି, ଗୋଟେ ବାଟ ଥିଲା ଯେଉଁଥିରେ କି ମୁଁ ନଲେଜ୍ ଗେନ୍ କରିବା ସହିତ ମୋର ଫାଇନାନ୍ସିଆଲ୍ ବେନିଫିଟ୍ ବି ପାଇଛି ସେଥିରେ। ତ ଏଇ ଟ୍ୟୁସନ୍ଟା ହିଁ ମୋତେ ଏଇ ଜବ୍ରେ ବି ହେଲ୍ପ କରିଥିଲା। ମୋତେ ବହୁତ ନଲେଜ୍ ମୁଁ ପାଏ, because NCERT book ପଢ଼ିଲା ବେଳେ ପିଲାମାନଙ୍କୁ ଆପଣ ବହୁତ କିଛି ଜିନିଷ ଶିଖିବେ। ମୁଁ ସେଇଥିପାଇଁ ସବୁବେଳେ କୁହେ, ଯେଉଁମାନେ ପଚାରୁଛନ୍ତି ମୋର ଗ୍ରାମାରରେ ବହୁତ ୱିକ୍ ଅଛି, ମୁଁ କ'ଣ କରିବି, ତ ଆପଣ ସେଇ ବୁକ୍ ସବୁ ଫଲୋ କରନ୍ତୁ, ଜିରୋରୁ ଷ୍ଟାର୍ଟ କରନ୍ତୁ, ଦେଖିବେ ବହୁତ ବେନିଫିଟ୍ ରହିବ ଆପଣମାନଙ୍କ ପାଇଁ। ସେସବୁ NCERT book ଗୁଡ଼ା ପଢ଼ନ୍ତୁ, ଭଲସେ କଭର୍ କରନ୍ତୁ, ଦେଖିବେ ପୁରା ଜିରୋଠୁ ଆପଣ ହିରୋ ହେଇକି ବାହାରିବେ। ବହୁତ ଭଲ ସେଇଟା ରହିବ। ଦେନ୍ ତାପରେ ସେଇଠି ଜବ୍ କଲି 2.5 ବର୍ଷ। 2.5 ବର୍ଷ ପରେ ଓଡ଼ିଶା ପୋଲିସରେ ଏସ୍ଆଇ ଜବ୍ରେ ଜଏନ୍ କଲି ଆସିକି। ଘରଠୁ ବହୁତ ଦୂର ଗଞ୍ଜାମରେ ପଡ଼ିଲା ମୋର, ଗଞ୍ଜାମ ରିଜର୍ଭ ଅଫିସରେ ପଡ଼ିଥିଲା। ତ ଘରଠୁ କେବେ ବି ଦୂର ଯାଇନି। ତ ଆପଣ ଏତିକି ଯେତିକି ଷ୍ଟୋରି ଶୁଣିଲେ ଜାଣିପାରୁଥିବେ, ତା ଭିତରୁ ମୁଁ ଘରକୁ ବାହାରକୁ କେବେ ଯାଇନଥିଲି। ତ ଫାର୍ଷ୍ଟ ଟାଇମ୍ ଘରୁ ବାହାରକୁ ଯାଉଥିଲି, ଘର ଲୋକ ବହୁତ କାନ୍ଦିଥିଲେ। ମୁଁ ତାର ଭିଡ଼ିଓଜ୍ ବି ସେୟାର କରିଥିଲି ଆପଣମାନଙ୍କ ସହିତ। ତ 25, 23, 24 ବର୍ଷ ପରେ ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି, ଅବଭିୟସଲି କାନ୍ଦିବେ। ମୋତେ ବି କାନ୍ଦ ଲାଗେ। ଭଉଣୀମାନେ ଆମେ ସବୁ ଏକଜୁଟ ହେଇକି ଥିଲୁ ପୁରା, ଗୋଟେ ଥାଳିରେ ଖାଇବା, ଶୋଇବା, ହସିବା, କାନ୍ଦିବା, ଆମର ସବୁ ଏକ। ତ ବହୁତ ଦୁଃଖ ଲାଗିଥିଲା ଆସ୍ତେ ଆସ୍ତେ। ତାପରେ ଆସ୍ତେ ଆସ୍ତେ ବାହାର ହେବା ଅଭ୍ୟାସ ହେଇଗଲା। ଦେନ୍ ଆଜି ଏଇଠି ମୁଁ। ତ ଏତିକି ଥିଲା ମୋ ଷ୍ଟୋରି, ଯେଉଁଟା ବହୁତ ବ୍ରିଫଲି କହିଥିଲି, ବଟ୍ ଭିତରକୁ ଗଲେ ଆପଣ ଜାଣିବେ ବହୁତ କଷ୍ଟରେ ମୋର ଷ୍ଟଡ଼ି କ୍ୟାରିୟରଟା ବହୁତ କଷ୍ଟ ଥିଲା। ମାନେ ଏତେ ଫାଇନାନ୍ସିଆଲି ଆମେ ଏତେ ଷ୍ଟ୍ରଙ୍ଗ ନଥିଲୁ ଯେ ମାନେ କ୍ୟାରିୟର ବନେଇ ପାରିବୁ। ନହେଲେ ମୁଁ +2 ପରେ ମୁଁ ଯେତିକି ଭାବିଥିଲି, ମୁଁ +2 କରି ଆଉ ଟିକେ ବହୁତ ଭଲ କଲେଜ କରିଥାନ୍ତି, ତାହେଲେ ସେତିକି ଫ୍ୟାସିଲିଟିଜ୍ ବହୁତ ଭଲ ପାଇପାରିଥାନ୍ତି। ବଟ୍ ଜାଣିନି ଭଗବାନଙ୍କର କ'ଣ ଥିଲା, କ'ଣ ଅଛି, ଆଗକୁ କ'ଣ ଅଛି କି କ'ଣ ହେବ, ସେଇଟା ହିଁ ମୁଁ ଜାଣିନି। ବଟ୍ ଷ୍ଟିଲ୍ ମୁଁ ମୋ ଚେଷ୍ଟା ଜାରି ରଖିବି ଫର୍ଦର୍ ଆଉ କିଛି ନୂଆ କରିବା ପାଇଁ, because ପଢ଼ା ଗୋଟେ ଏମିତି ଜିନିଷ, କେବେ ଶେଷ ହେଇଯାଏ ନା କେଉଁଠି। ତ ଆପଣଙ୍କର ଯଦି ଇଣ୍ଟରେଷ୍ଟ ଥିବ, ଯଦି ସେତିକି ଲଗନ ଥିବ, ଆପଣ ଆହୁରି କେଉଁଠି ଆଗକୁ ଯାଇପାରିବେ। ତ ସବୁବେଳେ ଭାବନ୍ତୁ କି ଯାହା ବି ହେଉଛି ଭଲ ହେଉଛି, ଯେଉଁଥିରେ ଅଛି ଭଲ ହେଉଛି ଏବଂ ଆ ପଛରେ କିଛି ତ ଗୋଟେ ଭଲ ଅଛି। ମଣିଷ ଆମଠୁ ବି ବହୁତ, ମୁଁ ସବୁବେଳେ ଯେତେବେଳେ ନିଜକୁ ଡିଗ୍ରେଡ଼ ଫିଲ୍ ହୁଏ, ମୁଁ ସବୁବେଳେ ଭାବେ କି ମୋଠୁ ବି ପିଲା ବହୁତ ଖରାପରେ ଅଛନ୍ତି। ଅଟୋବାଲା, ରିକ୍ସାବାଲାଙ୍କ ପୁଅ ବି ତ IAS OAS ହେଉଛନ୍ତି, ସେ ବି ତ ମେଡ଼ିକାଲ ପାଉଛନ୍ତି, ସେ ବି ତ ପାଠ ପଢ଼ୁଛନ୍ତି, ତାହେଲେ ୱାଇ not ମି? ମୁଁ କାହିଁକି ନୁହେଁ? ତ ମୁଁ କହିବିନି ମୁଁ କାହା ଭଳିଆ ହେଇଛି ବୋଲି, ବଟ୍ ମୁଁ ତ ମୋ ବେଷ୍ଟ ଦେଇପାରିବି ନା। ହୁଏ ନ ହୁଏ, ମୁଁ ଆପଣଙ୍କ ଭଳିଆ ହେଇପାରିବିନି କି ଆପଣ ମୋ ଭଳିଆ ହେଇପାରିବେନି, କେହି କାହା ଭଳିଆ ହେଇପାରିବେନି। ସେଥିପାଇଁ ସବୁ ଇଣ୍ଡିଭିଜୁଆଲିଟି ସମସ୍ତଙ୍କର ୟୁନିକ୍, ଡିଫରେଣ୍ଟ ସମସ୍ତେ। ବଟ୍ ଆମେ ଟ୍ରାଏ କରିବା ନିଜର ତ ଆଟଲିଷ୍ଟ ବେଷ୍ଟ ଦେବା ପାଇଁ, ଯାହାଦ୍ୱାରା କି ପଛରେ ଆମକୁ ଲାଇଫ୍ରେ ଅଫସୋସ ନ ହେଉ କି ମାନେ ମୁଁ କିଛି କରିନି, ମୁଁ ମୋ ପାଇଁ କିଛି କରିନଥିଲି ବା ଟାଇମ୍ ଦେଇନଥିଲି। ସେଇ ଜିନିଷଟା ଆମକୁ ଯେମିତି ପଛରେ ଅଫସୋସ ନ ଲାଗୁ, ମୁଁ ସେଇଟା ହିଁ ସବୁବେଳେ ଭାବେ। Because life ଆମକୁ ଆଗରେ ବହୁତ ଗୁଡ଼ିଏ, life is not easy, life is full of struggles. ତ ଆମକୁ ସେଇ ଷ୍ଟ୍ରଗଲ୍କୁ ସାମ୍ନା କରିବାକୁ ପଡ଼ିବ। ଜେନେରାଲି ଭାବନ୍ତୁ, ଗୋଟେ ଝିଅ ହେଲେ ଯଦି ଆପଣ କିଛି ଚାକିରି ନ କରିଥିବେ, ଘରେ ବସିଥିବେ, ତ ଆପଣଙ୍କୁ କେତେ, ଆଜ୍ ଏ ଗର୍ଲସ ମୁଁ କହୁଛି, ସମସ୍ତେ ବୁଝିପାରୁଥିବେ, ଯେଉଁମାନେ ଗର୍ଲସ ମାନେ ଭିଡ଼ିଓ ଦେଖୁଥିବେ ସେମାନେ ବୁଝିପାରୁଥିବେ। ଗୋଟେ ଝିଅ ହିସାବରେ ଯଦି ଆପଣ କିଛି ଚାକିରି ନ କରିବେ, ଘରେ ରହିବେ, ତ ଘର ଲୋକ ଭାବିବେ କେମିତି ଜଲ୍ଦି ବାହାଘର କରିଦେବା, ଗୋଟେ ଭଲ ପ୍ରସ୍ତାବ ମିଳନ୍ତା କି ବାହାଘର କରିଦେବା ଜେନେରାଲି। ତ ଭାବନ୍ତୁ, ମୋ ବାବା ମାଆଙ୍କର ତ ପୁଣି ଆମେ ଚାରି ଚାରିଟା ଝିଅ ଥିଲୁ, ସେମାନେ କେମିତି ମାନେ ଗୋଟେ ସୋସାଇଟିରେ ସେମାନେ ଭାବୁଥିବେ ଜଲ୍ଦି ବାହାଘର କରିଦେଲେ ବୋଝଟା ମୋର କମିଯିବ, ଗୋଟେ ଚିନ୍ତା ଯିବ। ତ ଏଇସବୁ ଯେତେବେଳେ ମୁଁ ବାହାଘର କଲେ ମୋ ନାନୀଙ୍କର, ସେତେବେଳେ ଆମର ଜମି ବିକ୍ରି ହେଇଥିଲା, ଯେଉଁଟାକି ମୋତେ ବହୁତ ଦୁଃଖ ଦେଇଥିଲା। ମୁଁ ସେତେବେଳେ ମନରେ ଭାବିଥିଲି, ପ୍ରଭୁ, ଆଟଲିଷ୍ଟ ମୁଁ ବାହା ହେଲା ବେଳକୁ ଯେମିତି ସେ ସେଇ ଜିନିଷଟା ଫେସ୍ ନ କରନ୍ତୁ, କାହାଠୁ ଜମି ନ ବିକନ୍ତୁ, because land nowadays land is very precious. ଆଉ ଜମି ଗୋଟେ କିଣିବା ପାଇଁ କେତେ କେତେ ଟଙ୍କା ଖର୍ଚ୍ଚ ହେଉଛି। ତ ଯାହା ହଉ, thanks two ଗଡ଼୍, ଆମେ ସେ ଜମି ମୁକୁଳେଇ ବି ଦେଲୁ, ଯେଉଁଟାକି ବହୁତ ଖୁସି ଲାଗିଲା। ତ ମୁଁ ସବୁବେଳେ ଚେଷ୍ଟା କରେ ବାପା ମାଆ ପାଇଁ, ବାପା ମାଆ କେବେ ବି ନ ଭାବନ୍ତୁ ମୋତେ ବୋଝ ବୋଲି। କୌଣସି ଝିଅକୁ ବି ବାପା ମାଆ ତାଙ୍କ ବୋଝ ବୋଲି ଭାବିବା କଥା ନୁହେଁ। ସେତିକି ପେସେନ୍ସର ସହିତ ଯଦି କେଉଁ ବାପା ମାଆ ବି ଭିଡ଼ିଓ ଦେଖୁଥିବେ, ମୁଁ ବି ସେମାନଙ୍କୁ କହିବି, ସବୁବେଳେ ଏନକରେଜ୍ କରନ୍ତୁ ସେମାନଙ୍କୁ, ଯେମିତି ସେମାନେ ପାଠ ପଢ଼ନ୍ତୁ, ଆହୁରି ଉନ୍ନତି କରନ୍ତୁ ଆଗରୁ ଆଗକୁ, because ବାହାଘର ଶେଷ ନୁହେଁ। ବାହାଘର ଆଜି ନୁହେଁ ତ କାଲି ବି ହେଇପାରିବ। ତ ସେଇଟା ପାଇଁ କିଛି ବଡ଼ ଭାବିବା ଜିନିଷ ନୁହେଁ। ଆଉ କିନ୍ତୁ କ୍ୟାରିୟରଟା ବିଲ୍ଡିଂଟା ଆଗ। ଯଦି କ୍ୟାରିୟରରେ ଆମେ ଷ୍ଟ୍ରଙ୍ଗ ରହିବେ, ତାହେଲେ ଫ୍ୟୁଚର୍ ଆମେ ବହୁତ କିଛି ଆହୁରି ଭଲ ଭଲ ଜିନିଷ କରିପାରିବା, ଭଲ ଜିନିଷ ପାଇପାରିବା। ଖାଲି ବାହା ହେଇଗଲେ ଯେ ସବୁ ସମସ୍ୟାର ସମାଧାନ ହେଇଯାଏ, ବୋଝ କମିଯାଏ, ଏଇଟା ନୁହେଁ। ବହୁତ ଗୁଡ଼ିଏ ସିଚୁଏସନ୍ ବି ଆପଣ ଏବେ ଦେଖୁଥିବେ ନାଉ ଏ ଡେଜ୍ରେ, କେଉଁଠି ଡାଉରି ଟର୍ଚର୍ ହେଲାଣି, କେଉଁଠି ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ହେଲାଣି, କେଉଁଠି ତ ବହୁତ ସାରା ଜିନିଷ ହେଉଛି। ତ ସେଇଥିପାଇଁ ମୁଁ ଏତିକି ରିକ୍ୱେଷ୍ଟ କରିବି କି ଫାର୍ଷ୍ଟ ଆଗେ ନିଜ କ୍ୟାରିୟର ଦେଖନ୍ତୁ, ତାପରେ ପଛରେ ଅଲଗା ଯାହା ସବୁ ଜିନିଷ ଦେଖିବେ। ବାପା ମା', ଗାଁ ଲୋକ ଏମିତି ପ୍ରାଉଡ଼୍ ଫିଲ୍ କରିବା ଦରକାର ଆପଣଙ୍କ ପୂର୍ବରୁ, ହଁ, ଏମିତି ଗୋଟେ ଝିଅଟେ ଥିଲା, ଯେଉଁଥିରେ ବାପା ମା' ବି ପ୍ରାଉଡ଼୍ ଫିଲ୍ କରନ୍ତି, ହଁ, ମୋ ଝିଅ ଏଇଠି ଅଛି, କାହାକୁ କହିପାରିବେ। ଆଉ ଯେଉଁଟା ଲୋକ କେବେ ଭାବିନଥିବେ ଆପଣ କରିପାରିବେ ବୋଲି, ସେଇଟା ଆପଣ କରିକି ଦେଖାଇ ପାରିବେ। ତ ପରିଶ୍ରମ କରନ୍ତୁ, ପାଠ ପଢ଼ନ୍ତୁ, ସକ୍ସେସ୍ ନିହାତି ଆପଣଙ୍କୁ ମିଳିବ। ମୋର ବେଷ୍ଟ ୱିଶେସ୍ ଆପଣମାନଙ୍କ ସହିତ ଅଛି। Thank you so much. ମୋ ଲାଇଫ୍ରେ ଆଜି ଏତେ ଗୁଡ଼ିଏ ଜିନିଷ ଆପଣ ଶୁଣିଲେ, ତ କେମିତି ଲାଗିଲା ଆପଣ ଭିଡ଼ିଓ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। Thank you. Like, share and subscribe my channel. Give your love to my channel.